ଅତିଥି ସମସ୍ତଙ୍କୁ ଅନୁରୋଧ କରିବି, ଜଗନ୍ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଭକ୍ତି ଅର୍ଘ୍ୟ ସ୍ୱରୂପ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ସଭା କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ। ଦୀପ ହରତୁ ମେ ପାପಂ ଶୁଭಂ ଦୀପಂ ନମସ୍ତୁତେ। ଓମ୍ ଶୁଭಂ କରୋତି ମଙ୍ଗଳಂ। ଆରୋଗ୍ୟಂ ଧନ ସମ୍ପଦା ଶତ୍ରୁ ବୁଦ୍ଧି ବିନାଶାୟ ଶୁଭಂ ଦୀପಂ ନମସ୍ତୁତେ। ଓମ୍ ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଓମ୍ ନୀଳାବ୍ଜौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନ ସର୍ବାଳଙ୍କାରଯୁକ୍तं ନବରଣରୁଚିରं ସଂଯୁକ୍तं ଚାର୍ଗଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁं ସ୍ମରାମି। ଓಂ ମଙ୍ଗଳं ଭଗବାନ ବିଷ୍ଣୁ ମଙ୍ଗଳं ଗରୁଡ଼ଧ୍ୱଜ ମଙ୍ଗଳं ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସମବେତ ସଭାସଦ ବର୍ଗର ଜଗନ୍ନାଥଙ୍କର ଆଦିପୀଠ, ସ୍ୱୟଂ ନୀଳମାଧବଙ୍କର ଧରାବତରଣ ପାବନ ଭୂମି, ଏ ସ୍ୱର୍ଗ ଧାମର ଅମୃତ ସନ୍ତାନ ଆମେ। ପ୍ରିୟ ବନ୍ଧୁଗଣ, ଏଥିପାଇଁ ଆମେ ନିଶ୍ଚିତ ଭାବରେ ଗର୍ବ କରିବା ଏବଂ ଭଗବାନଙ୍କ ପାଖରେ ଧନ୍ୟବାଦ ଜଣାଇବା। ଆମେ ବିଗତ 6 ବର୍ଷ ଧରି ଖଣ୍ଡପଡ଼ା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳାର ଆୟୋଜନ କରୁଛେ। ଏଥର ସପ୍ତମ ସଂସ୍କରଣ। ଏ ଅବସରରେ ଆଜିର ଯେଉଁ ପ୍ରସ୍ତୁତି ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଶିଶିର କୁମାର ସାହୁ ମହୋଦୟ, ମଞ୍ଚାସୀନ ସଭାସଦ, ଉପସ୍ଥିତ ସମସ୍ତ ସରକାରୀ ଅଧିକାରୀ, କଳା ବିକାଶ ପରିଷଦ ଖଣ୍ଡପଡ଼ାଗଡ଼ର ସମସ୍ତ ସଦସ୍ୟ, ସହଯୋଗୀ, ଶୁଭେଚ୍ଛୁ, ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ବୈଠକକୁ ସ୍ୱାଗତ ନିମନ୍ତ୍ରଣ। ନିଜ ନିଜର ସାମର୍ଥ୍ୟ ମତେ ଆମେ ଯୋଗଦାନ ରଖିବା। ଖଣ୍ଡପଡ଼ାରେ ସମ୍ମାନ ସ୍ୱାଭିମାନର ସ୍ୱରୂପ, ପ୍ରତୀକ ସ୍ୱରୂପ ଆଗାମୀ ଦିନରେ ହେବାକୁ ଥିବା ଡିସେମ୍ବର 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଖଣ୍ଡପଡ଼ା ମହୋତ୍ସବକୁ ପରିପୁଷ୍ଟ କରିବା, ସଫଳ କରାଇବା। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଇ ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରୁଛି।
ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନ।
ସେଟା ଟିକେ ସ୍ଲୋ କର, ହେଲା କ'ଣ କହିପାରିବିନି, କହିହେଉନି ଠିକ୍ ସେ। ଟିକେ ଟିକେ ଆଉ ଟିକେ ସାବଧାନ କରିବ। ଯୋଉଟା କହୁଛି ଭରତ।
ଖଣ୍ଡପଡ଼ା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳାରେ ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ, ସାମ୍ବାଦିକ ବନ୍ଧୁଗଣ ଏବଂ ଖଣ୍ଡପଡ଼ା ଅଞ୍ଚଳରେ ଥିବା ସମସ୍ତ ଅଫିସର ଅଧିକାରୀବୃନ୍ଦ, ସାମ୍ବାଦିକ ବନ୍ଧୁଗଣ ଏବଂ 22 ଗୋଟି ପଞ୍ଚାୟତରୁ ଆସିଥିବା।
ସମିତି ସଭ୍ୟ ସରପଞ୍ଚ ଏ ସ୍ୱର ରିକ୍ୱେଷ୍ଟ। ଆଜି ଖଣ୍ଡପଡ଼ା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା 2023ର ପ୍ରସ୍ତୁତି ବୈଠକ। ଆମେ ଆଗାମୀ 100 ବର୍ଷ ଧରି ଶାନ୍ତି ଶୃଙ୍ଖଳା ସହିତ ଖଣ୍ଡପଡ଼ା ମହୋତ୍ସବକୁ ଆଗେଇ ନେଇଥିଲେ, ଯେଉଁ ଖଣ୍ଡପଡ଼ା ମହୋତ୍ସବ କି ସାରା ଜିଲ୍ଲାରେ ଚର୍ଚ୍ଚିତ ଥିଲା। ଆମେମାନେ ଆଜି ସମସ୍ତେ ଏକାଠି ହେବା, ପୁଣି ସେଇ ଖଣ୍ଡପଡ଼ା ମହୋତ୍ସବ ପଲ୍ଲୀଶ୍ରୀ ମେଳାକୁ 2022ରେ ଯେମିତି ସାରା ଓଡ଼ିଶାରେ ଚର୍ଚ୍ଚାରେ ଥିଲା, ସେମିତି 2023 ସାରା ଓଡ଼ିଶା ଚର୍ଚ୍ଚାରେ ଆସୁ। ଏବଂ ଆମେ ଆମ ଗହଣରେ ଆଜି ପାଇଛୁ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମର ପ୍ରତ୍ୟେକ ବର୍ଷ ଆମ ଏଇ କଳା ବିକାଶ ପରିଷଦ ଯେଉଁ ମହୋତ୍ସବ ଅନୁଷ୍ଠିତ କରୁଛି, ପ୍ରେସିଡେଣ୍ଟ MLA ସେଇ କମିଟିର ଅଧ୍ୟକ୍ଷ। କିନ୍ତୁ ଯେହେତୁ ବର୍ତ୍ତମାନର ରାଜନୈତିକ ପରିସ୍ଥିତି ଠିକ୍ ନାହିଁ, ସେଥିପାଇଁ ଚଳିତ ବର୍ଷ ସମସ୍ତଙ୍କ ଅନୁରୋଧ କ୍ରମେ ଆମେ ଆମ ଅନୁଷ୍ଠାନର ଜଣେ ପୁରୁଣା ସଭ୍ୟ ତଥା ଖଣ୍ଡପଡ଼ା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଶିଶିର କୁମାର ସାହୁ ମହୋଦୟଙ୍କୁ ଖଣ୍ଡପଡ଼ା ମହୋତ୍ସବ କମିଟିର ଅଧ୍ୟକ୍ଷ ରୂପେ ଆମେ ଆଜି ପାଇ ସମସ୍ତେ ଗର୍ବିତ। ଆମ ଗହଣରେ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ସେମାନଙ୍କର ସଦ୍ୟ ଉପସ୍ଥିତ ଆମକୁ ଏହି ଖଣ୍ଡପଡ଼ା ମହୋତ୍ସବକୁ ଆଗେଇ ନେବାର ପ୍ରେରଣା ଯୋଗାଉଛି। ବିଗତ ଦିନମାନଙ୍କରେ ଆମେ ଆରକ୍ଷୀ ଅଧିକାରୀଙ୍କ ଠାରୁ ଏବଂ ଜନସ୍ୱାସ୍ଥ୍ୟ ବିଭାଗ ଏବଂ ସବୁ ଡିପାର୍ଟମେଣ୍ଟ ମାନେ ଆମକୁ ସେମାନଙ୍କର ଆକୁଣ୍ଠ ସହଯୋଗ କରିଥିଲେ। ଆମେ ସେମାନଙ୍କ ନିକଟରେ ପ୍ରଥମେ ଚିର ନମସ୍ୟ। ତେଣୁ ଯାହା ହେଉ, ଆମେ ଆଜିର ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଆଜିର ଅଧ୍ୟକ୍ଷ, ମହୋତ୍ସବ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶିଶିର କୁମାର ସାହୁ ମହୋଦୟଙ୍କୁ ଅଧ୍ୟକ୍ଷତା କରିବା ପାଇଁ ସମ୍ବନ୍ଧିତ କରୁଛି।
ଆଜି ଖଣ୍ଡପଡ଼ା ମହୋତ୍ସବର 2023 ପ୍ରସ୍ତୁତି ବୈଠକ ଅବସରରେ ଆମ ଗଣରେ ଉପସ୍ଥିତ ଅଛନ୍ତି ଖଣ୍ଡପଡ଼ା ମହୋତ୍ସବର କମିଟିର ସଭାପତି ପ୍ରଦୀପ କୁମାର ମିଶ୍ର ମହୋଦୟ। ଆମ ଗଣରେ ଉପସ୍ଥିତ ଅଛନ୍ତି ଆମର ତହସିଲଦାର ଧୋବେଇ ନାୟକ ସାର୍, ଆମର SDPO Bimal Kumar Barik sir, ABDO Subhash Sethi sir, IIC Jyoti Prakash Swain sir ଏବଂ ଅନ୍ୟାନ୍ୟ ସମସ୍ତ ପଦାଧିକାରୀବୃନ୍ଦ, ମହୋତ୍ସବ କମିଟିର ସମସ୍ତ ସଦସ୍ୟବୃନ୍ଦ ଏବଂ ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣ ଏବଂ ଆମର 22 ଗୋଟି ପଞ୍ଚାୟତର ସରପଞ୍ଚ ସମିତିଙ୍କର ପ୍ରତିନିଧି ଆମର
Swain, IIC Khandapada ଥାନା।
ପରିଡ଼ା, ଅଗ୍ନିଶମ ସେବା ସଂସ୍ଥା, ଖଣ୍ଡପଡ଼ା।
Milan Kumar Swain, agriculture department, Khandapada. Doctor Sudam Chandra Sahu, block veterinary officer, Khandapada.
Santosh Kumar Mahapatra, sub Khandapada.
Binod Kumar Mohapatra, ସାମ୍ବାଦିକ, ଖଣ୍ଡପଡ଼ା।
Manjula Panigrahi, Khandapada ICDS supervisor.
Shantisekhar Rath, ସାମ୍ବାଦିକ, ଖଣ୍ଡପଡ଼ା। Bhabani Mohanty, Khandapada primary reporter. Sambit Bhushan Senapati, Odisha Express News, Khandapada.
Manas Kumar Panda, maintenance supervisor, electrical section, Khandapada.
Engineer Aditya Kumar Das, assistant manager, electricity, Khandapada. Kuber Buddhi, Baralaghat PS member. Narayan Acharya, chairman, ATMA, Khandapada.
ଖଣ୍ଡପଡ଼ା ମହୋତ୍ସବ 2022 ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବରେ ସଫଳ ହୋଇଥିଲା, ଆମେ ଦୃଢ଼ ସହିତ କହିପାରିବୁ। ଏହା ସୁଦୂର ପ୍ରସାରୀ। ପୂର୍ବ ମହୋତ୍ସବ 2022ର କିଛି ଅନୁଭୂତିକୁ ଆମେ ରଖିବୁ ଆପଣମାନଙ୍କ ପାଖରେ, କାହିଁକିନା ଆମେ ଅତୀତକୁ ଛାଡ଼ି ବର୍ତ୍ତମାନକୁ ସମାଲୋଚନା କରିପାରିବା ନାହିଁ। ଏ ସଂକ୍ଷିପ୍ତ ବିବରଣୀ ମୁଁ ପାଠ କରୁଛି। ପ୍ରଦ୍ୟୁତ ସାର୍ କହିଥିଲେ କି ମହୋତ୍ସବ କମିଟିର ଅଧ୍ୟକ୍ଷ ଷ୍ଟାଣ୍ଡିଂ ହେବେ। ଆମେ ତାଙ୍କୁ ନେଇ 2022 ସଫଳତାର ସହିତ ମହୋତ୍ସବ କରିଥିଲେ। ଏଥର ତାଙ୍କ ବ୍ୟକ୍ତିଗତ କାରଣରୁ ସେ ଦୂରେଇ ରହିଥିଲେ। ମୁଁ ଆମକୁ ପରାମର୍ଶ ଦେଇଥିଲେ, ଆପଣମାନେ ସମସ୍ତଙ୍କୁ ସାଙ୍ଗରେ ନେଇ ଦଳ ମତ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସାଙ୍ଗରେ ନେଇ ଆପଣମାନେ ମହୋତ୍ସବ କରନ୍ତୁ, ମୁଁ ଯଥା ସମୟରେ ନିଶ୍ଚିତ ଭାବରେ ଯଥାସାଧ୍ୟ ସହଯୋଗ କରିବି। ମହୋତ୍ସବ କମିଟିର ସମ୍ମାନୀୟ ଅଧ୍ୟକ୍ଷ ତଥା ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ଖଣ୍ଡପଡ଼ା ଓ ଭାପୁର ବ୍ଲକ, ଖଣ୍ଡପଡ଼ା ଏନ୍ଏସି, ଓର୍ମାସ ନୟାଗଡ଼ଙ୍କ ମିଳିତ ସହଯୋଗରେ ଷଷ୍ଠତମ ଖଣ୍ଡପଡ଼ା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ମହା ଆଡ଼ମ୍ବର ସହକାରେ ସଫଳତାର ସହିତ ଅନୁଷ୍ଠିତ ହୋଇଥିଲା। ଯେ ଉତ୍ସବରେ ଓଡ଼ିଶା ସରକାରଙ୍କର ମାନ୍ୟବର ବିଧାୟକ, ମନ୍ତ୍ରୀ, ସରକାରୀ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ବିଭିନ୍ନ ଅନୁଷ୍ଠାନ ଓ ସରକାରୀ ବିଭାଗର ଅଧିକାରୀମାନଙ୍କର ଆର୍ଥିକ ସହଯୋଗ ସାଙ୍ଗକୁ ବ୍ୟକ୍ତିଗତ ଉପସ୍ଥିତି ଦ୍ୱାରା ପରିପୁଷ୍ଟ ହୋଇଥିବା ମହୋତ୍ସବ 2022ରେ ପ୍ରାୟ 22,19,500 ଟଙ୍କା ବ୍ୟୟ ହୋଇଥିଲା। ବ୍ୟୟ ତୁଳନାରେ ସାଧାରଣତଃ ଆୟ ଟିକେ କମ୍ ଥିଲା। ସେହି କାରଣରୁ ଅନୁଷ୍ଠାନ ଅଦ୍ୟାବଧି 4,26,000 ଟଙ୍କା ନିଅଣ୍ଟ ସମସ୍ୟାର ସମ୍ମୁଖୀନ ହେଉଅଛି। ବିଶେଷ ସହଯୋଗ କାରଣରୁ ଗତଥର ଯେଉଁ ମହୋତ୍ସବ ହେଇଥିଲା, ଆଇନ ଶୃଙ୍ଖଳା ହଉ କିମ୍ବା ଯେଉଁ ପାନୀୟ ଜଳ କଥା ହଉ, ବହୁତ ପ୍ରଶଂସିତ ଥିଲା। ସେଇ ପରିପ୍ରେକ୍ଷୀରେ ବିଶେଷ ସହଯୋଗ କାରଣରୁ ଯେଉଁ ମନ୍ତ୍ରୀ ବା ଅତିଥିମାନେ ଆସିଥିଲେ, ଅତ୍ୟଧିକ ଖୁସି ହୋଇ ପୋଲିସ ବିଭାଗ, ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ, ଜନସ୍ୱାସ୍ଥ୍ୟ ବିଭାଗ, ପିଏଚଡି ସଫିସିଏଣ୍ଟ ପାଣି ସେମାନେ ଯୋଗାଇଥିଲେ ଏବଂ ସାମ୍ବାଦିକ ସଂଘ ସେମାନେ ବି ପ୍ରଚାର ପ୍ରସାରରେ ବହୁତ ସହଯୋଗ କରିଥିଲେ। ସମସ୍ତଙ୍କୁ ସେମାନେ ମଞ୍ଚାସୀନ ଅତିଥିମାନେ ମାନେ ଉତ୍ସାହିତ ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ। ଏଇସବୁ ଘଟଣା ଆମକୁ ଯେତିକି ଆନନ୍ଦ ଦେଇଥିଲା, ସେ ସମୟ ଗୋଟିଏ ଘଟଣା ସମ୍ମୁଖୀନ ଆମେ ହେଇଥିଲେ। ଯିଏ ପ୍ରାକ୍ତନ ନିର୍ବାହୀ ଅଧିକାରୀ ଥିଲେ ଅଶୋକ କୁମାର ରାଉତ ସାର୍, ସେ ଆମକୁ ଅସହଯୋଗ କରିଥିଲେ। ଆଜି ବି ସେଇଟା ପରିଲକ୍ଷିତ ହେଉଛି। ସମସ୍ତ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ତ ଏନ୍ଏସି କୌଣସି କାରଣବଶତଃ ସହଯୋଗରୁ ଦୂରେଇକି ରହିଛି, ଆମେ ଯାହା ଅନୁଭବ କରୁଛୁ। ପରବର୍ତ୍ତୀ ସମୟରେ ମଧ୍ୟ ସହଯୋଗ କଲେ ଆମେ ତାକୁ ସ୍ୱାଗତ କରିବୁ। ଏହା ବ୍ୟତୀତ ଆମର ମହୋତ୍ସବ ନିଶ୍ଚିତ ଭାବରେ ସଫଳ ହେଇଥିଲା, ଆପଣମାନେ ଜାଣିଥିବେ। ଆଜି ବି ୟୁଟ୍ୟୁବରେ ଯଦି ଆମେ ବିଭିନ୍ନ ଘରୋଇ ଅନୁଷ୍ଠାନମାନଙ୍କ ଠାରୁ ଆମକୁ 1,10,000 ଟଙ୍କା ଡୋନେସନ୍ ମିଳିଥିଲା। ଜନସାଧାରଣ ଆମେ ଗୋଟେ ଡୋନେସନ୍ ବକ୍ସ ଲଗେଇଥିଲେ। ଆମେ ଏମିତି ତ କାହାକୁ ବ୍ୟକ୍ତିଗତ ଭାବେ କହିପାରିବାନି ଯେ ଆମକୁ ତମେ ଫଣ୍ଡିଂ କର, କିନ୍ତୁ ଗୋଟେ ଡୋନେସନ୍ ବକ୍ସ ଲଗେଇଥିଲେ। ସେଥିରୁ ଆମେ ଡୋନେସନ୍ ବକ୍ସରୁ ଆମେ 1,10,000 ଟଙ୍କା ପାଇଥିଲେ। ମୁଁ ନିଜେ ଖୁସିର ଖବର, ସାଧାରଣ ଜନତା ଯିଏକି ଡୋନେଟ୍ କରୁଛି 1,10,000 ଟଙ୍କା ପାଇଥିଲେ। ଆଉ ମୀନା ବଜାର, ଫୁଡ ଷ୍ଟଲ୍, ଦୋଳି, ଏଇସବୁ ଯେଉଁ ଷ୍ଟଲ୍ ମାନଙ୍କରେ 1000, 500 ଏମିତି କରିକି ଆମକୁ 1,07,500 ଟଙ୍କା ମିଳିଥିଲା। ବିଧାୟକ ସମରେନ୍ଦ୍ର ପଟ୍ଟନାୟକ 5 ଲକ୍ଷ ଟଙ୍କା ଦେଇଥିଲେ। ଶିଶିର କୁମାର ସାହୁ ଉପାଧ୍ୟକ୍ଷ, ଯେ ଆଜିର ଅଧ୍ୟକ୍ଷ ରହିଛନ୍ତି, ସେ ମଧ୍ୟ 1.5 ଲକ୍ଷ ଟଙ୍କା ଦେଇଥିଲେ। ବେଣୁଧର ପ୍ରଧାନ ଉପାଧ୍ୟକ୍ଷ ଭାପୁର, ସେ 40,000 ଟଙ୍କା ଦେଇଥିଲେ। ଦୁଷ୍ମନ୍ତ ସ୍ୱାଇଁ, ସେ ବି ଜଣେ ଉଦୀୟମାନ ଯୁବ ନେତା ଏବଂ ଜଣେ ସମାଜସେବୀ, ସେ 20,000 ଟଙ୍କା ଦେଇଥିଲେ। ଭାରତ ମସଲା ଗ୍ରୁପର MD ଆସିଥିଲେ, ସେ 50,000 ଟଙ୍କା ଦେଇଥିଲେ। ତାଙ୍କ ପାଇଁ ଗୋଟେ ସମାଜ ଦରକାର। ଆଉ ମେଗା ପ୍ରୋଜେକ୍ଟ ଗ୍ରୁପ ଆମକୁ 70,000 ଟଙ୍କା ଲିଗାଲ ଫଣ୍ଡିଂ କରିଥିଲା, ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାନ୍ସଫର କରିଥିଲା। ତାଙ୍କ ମେନ୍ ଅଫିସରୁ ଏଟା ଆକାଉଣ୍ଟ ଟ୍ରାନ୍ସଫର ହେଇଥିଲା, ସେମାନଙ୍କୁ ବି ଧନ୍ୟବାଦ। ଆଦିତ୍ୟ ଅର୍ଜୁନ ହସ୍ପିଟାଲ ଆମ ପାଖରେ 20,000 ଆମକୁ ଫଣ୍ଡିଂ କରିଥିଲେ ଏବଂ ସ୍ୱାସ୍ଥ୍ୟ ମେଳା 2 ଦିନ କରିଥିଲେ, ମାଗଣା ଔଷଧ ବଣ୍ଟନ କରିଥିଲେ। ଏଥର ବି ସ୍ୱାସ୍ଥ୍ୟ ମେଳା ପାଇଁ ସେ ଦେଇଛନ୍ତି ପ୍ରତିଶ୍ରୁତି। ଆମକୁ ସବ୍ ରେଜିଷ୍ଟ୍ରାର ଅଫିସରୁ 20,000 ଟଙ୍କା, ଜନସ୍ୱାସ୍ଥ୍ୟ ବିଭାଗ ପିଏଚଡିରୁ 20,000 ଟଙ୍କା, RWSS ରୁ 2000 ଟଙ୍କା, ଫରେଷ୍ଟ ରେଞ୍ଜ ଅଫିସରୁ ଆମକୁ 25,000। ଏସବୁ ଲିଗାଲ ଟ୍ରାଞ୍ଜାକ୍ସନ ସେ ଆମକୁ ଆକାଉଣ୍ଟ ଟୁ ଆକାଉଣ୍ଟ ଚେକ୍ରେ ଦେଇଥିଲେ। କୃଷି ବିଭାଗ 4,000 ଟଙ୍କା ଦେଇଥିଲେ, ସେ ତାଙ୍କୁ ଷ୍ଟଲ୍ ଆମେ ଯେଉଁ ପ୍ରୋଭାଇଡ଼ କରୁଛେ ତା ଏଗେନଷ୍ଟରେ ସେ 4,000 ଟଙ୍କା, ଲିଗାଲ ଟ୍ରାଞ୍ଜାକ୍ସନ ଆମକୁ ଆକାଉଣ୍ଟକୁ ସେ ଚେକ୍ ପ୍ରୋଭାଇଡ଼ କରୁଛନ୍ତି। ଉଦ୍ୟାନ କୃଷି ବିଭାଗ ମଧ୍ୟ 10,000 ଟଙ୍କା ଦେଇଥିଲେ। SBI ଖଣ୍ଡପଡ଼ା 15,000 ଟଙ୍କା ଆମକୁ ସହଯୋଗ କରିଛନ୍ତି। ଏତିକି ଏତଦ୍ ବ୍ୟତୀତ ଆମେ ଅନ୍ୟ ବିଭାଗଙ୍କ ସହିତ ଯୋଗାଯୋଗରେ ଥିଲୁ, କିନ୍ତୁ ବିଶେଷ ସହଯୋଗ ମିଳିପାରିନଥିଲା, ଯେଉଁଟା ଆମେ ଆଶା କରୁଛୁ ଏବେ ଆମକୁ ସହଯୋଗର ନିହାତି ଆବଶ୍ୟକତା ରହିଛି। ଯେହେତୁ ଆମେ ତ ଟିକେ ମନ ଉଣା କରିଥିଲୁ, କରିପାରିବୁନି, ଯେହେତୁ MLA ଟିକେ ସହଯୋଗ କରିବାକୁ ମନା କଲେ। ତଥାପି ଆପଣମାନଙ୍କର ଯେଉଁ ବିଶେଷ କରି ସାମ୍ବାଦିକ ବନ୍ଧୁମାନେ, ବିଶେଷ କରି ଯେଉଁ ଜନସାଧାରଣମାନେ ଆମକୁ କହିଥିଲେ ଯେ ଆପଣମାନଙ୍କୁ ଯେତେ କଷ୍ଟ ପଡ଼ୁ ପଛେ ଆପଣ ଏଇ ଅନୁଷ୍ଠାନକୁ ବଞ୍ଚେଇ ରଖନ୍ତୁ, ଦିନ ଆସିବ ନିଶ୍ଚିତ ଆପଣ।
ଭାବେ ସେଥିରୁ ଆମେ 35,000 କରିଥିଲେ, ଯୋଉଥିପାଇଁ ଆମେ ସେଇ 4 ଲକ୍ଷ 26,000 ଆଜି ସୁଦ୍ଧା ପାଇପାରିନେ। ଠିକ ଅଛି, ଆମେ ଲେବର ମଜୁରୀ ଆମର 40-45 ହଜାର ଖର୍ଚ୍ଚ ହେଇଥିଲା। ଇଲେକ୍ଟ୍ରିକ୍ ଡିପୋଜିଟ୍ 12,500। ଇଲେକ୍ଟ୍ରିକ୍ ବିଭାଗ ତରଫରୁ ଆମକୁ ଯେଉଁ ଭଳିଆ ସମର୍ଥନ ମିଳୁଛି, ସହଯୋଗ ମିଳୁଛି, ନିଶ୍ଚିତ ଅବିସ୍ମରଣୀୟ। ନହେଲେ ଆମେ କରିପାରନ୍ତୁନି, କାରଣ ଇଲେକ୍ଟ୍ରିକ୍ ପାଇଁ ବହୁତ ପଇସା ସାରା ଖର୍ଚ୍ଚ ହେବା କଥା, ଆମକୁ ବହୁତ ସହଯୋଗ ସେ କରୁଛନ୍ତି। ଆଉ ଡ୍ରୋନ୍, ଆମକୁ ଡ୍ରୋନ୍ ସିସି କ୍ୟାମେରା ଆମେ ସେ ବାବଦରେ 25,000 ଖର୍ଚ୍ଚ କରିଛୁ। ଏସବୁ ଥିଲା ପୂର୍ବବର୍ତ୍ତୀ ମହୋତ୍ସବର। ଏଥର ଆମେ ବ୍ୟୟ ଅଟକଳ କରିଛେ କି ପ୍ରଚାର ପ୍ରସାର ଯୁଗ, ପ୍ରଚାର ପ୍ରସାର ପାଇଁ ଆମେ 1,10,000 ଟଙ୍କା ରଖିଛେ। ଆପଣମାନଙ୍କୁ ଅନୁରୋଧ କରୁଛି କି ଆମେ ଯେତେବେଳେ ବ୍ୟୟ ଅଟକଳ କଥା ଆଲୋଚନା କରୁଛେ, କୌଣସି ମହାଶୟଙ୍କୁ ଯାହାକୁ ଯେଉଁ ଜିନିଷଟା ଠିକ୍ ଲାଗିବନି ବା ସଂଶୋଧନ ବା କିଛି ଏନହାନ୍ସମେଣ୍ଟ କିମ୍ବା କମିବା ପାଇଁ ଚାହିଁଲେ ସଙ୍ଗେ ସଙ୍ଗେ ଆମେ ଉପଦେଶ ଦେଇପାରିବା, ଆମେ ତାକୁ ନିଶ୍ଚୟ ଗ୍ରହଣ କରିବୁ। ଯୋଗାଯୋଗ ଖର୍ଚ୍ଚ ଆମେ ଏଥର ସେଇ 40,000 ସୀମିତ ରଖିଛୁ। କାହିଁକି ନା ଶିଶିର ବାବୁ ଯିଏ ଆମର ଅଧ୍ୟକ୍ଷ ଅଛନ୍ତି, ସେ ଆମକୁ ପ୍ରତି ସମୟରେ ତାଙ୍କର ଗାଡ଼ି ପୁରା ଛାଡ଼ି ଦେଇଛନ୍ତି ଫୋର୍ ହ୍ୱିଲର, ଆମେ ଚାରିଆଡ଼େ ଯିବା ଆସିବା କରୁଛୁ, କଷ୍ଟ କରିଛନ୍ତି, କମ୍ ରହିବ। ତଥାପି ଆମେ 40,000 ଟଙ୍କା ରଖିଛୁ। ସାନିଟେସନ ପାଇଁ ଯଦି ଏନ୍ଏସି ଆମକୁ ସାହାଯ୍ୟ ନ କରୁଛି, ଏଥର 75,000 ଇଚ୍ ଡେ 15,000 ନିଶ୍ଚିତ ହେବ। ସେଟା ବଡ଼ କଥା। ସାନିଟେସନ ଠିକ୍ ନ ରହିଲେ ଲୋକମାନେ ହଜାର ହଜାର ଡେଲି 15-20 ହଜାର ଆସିବେ ନିଶ୍ଚିତ। ସାନିଟେସନ ବାବଦରେ ରଖିଛୁ 75,000। ମାନପତ୍ର ପ୍ରମାଣପତ୍ର ସମ୍ବର୍ଦ୍ଧନା ପାଇଁ ରଖିଛୁ 40,000 ଟଙ୍କା। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆମେ 8 ଲକ୍ଷ ଟଙ୍କା ରଖିଛୁ। ଆମେ ଯଦି ଗୋଟେ ଟିକେ ଷ୍ଟାଣ୍ଡାର୍ଡ ମେଲୋଡି ବି କରୁଛେ, ମନେକର ଏ ଯୋଉ ଶୀତ ରାତିରେ ଆମେ ତାକୁ ଲୋକଙ୍କୁ ଗ୍ୟାଦରିଂ କରିକି ରଖିବା ପାଇଁ ତ ମେଲୋଡିଟା ଗୋଟେ ବହୁତ ବଢ଼ିଆ କଥା। ତେଣୁ ମେଲୋଡି ବହୁତ ଏକ୍ସପେନ୍ସିଭ ରହୁଛି। ଗୋଟେ ଗୋଟେ ଷ୍ଟାଣ୍ଡାର୍ଡ ମେଲୋଡି 1.5 ଲକ୍ଷ, ଲକ୍ଷେ 70, ଲକ୍ଷେ 80ରୁ କମ୍ ନେଉନାହାନ୍ତି। ସେମାନେ ଆସିବେ, ତାଙ୍କର ଖାଇବା ପାଇଁ ଟିକେ ଏକ୍ସଟ୍ରା ତାଙ୍କୁ ରହଣି ରିଫ୍ରେଶମେଣ୍ଟ ପାଇଁ କୋଉଠି ରୁମ୍ ଇଏ ସେ, ସେଥିପାଇଁ ଆମେ 8 ଲକ୍ଷ ଟଙ୍କା ରଖିଛେ। ସାଜସଜ୍ଜା, ଫୁଲ, ଆତସବାଜି, ଚିତ୍ରକଳା ଏସବୁ ପାଇଁ 2,25,000 ଟଙ୍କା ରଖିଛେ। ଅତିଥି ସିନେ ତାରକା ସବୁ ଟିକେ ଆଜିକାଲି ସେଲିବ୍ରିଟି ମାନଙ୍କର ଟିକେ ରହିଛି ଆକର୍ଷଣ। ଛୋଟ ଛୋଟ ପିଲାମାନେ ଆମେ କେମିତି ଯେଉଁ ସବୁ ଟିଭି ସିରିଏଲରେ ଯେଉଁ ସବୁ ଯେଉଁ ସାରେଗାମା କି ଏସବୁ ଯେଉଁ ସିରିଏଲରେ ଯେଉଁମାନେ ସବୁ ଛୋଟ ଛୋଟ ପିଲାମାନେ ଟ୍ୟାଲେଣ୍ଟ ସବୁ ରହିଛନ୍ତି, ସେମାନଙ୍କୁ ଆଣିବା ଛୋଟ ପିଲାଙ୍କ ପାଇଁ। ଆଉ ସିନେ ତାରକା କି ଭଲ ଯେଉଁ ହାସ୍ୟ ଅଭିନେତା, ଆମେ ଥର ଚିନ୍ତା କରିଛୁ ସେ ମାଗାମା ବୋଲିକି ଯେତେ ଆକ୍ଟର ଆଣିଥିଲେ ନଟିଆ, ପିଲାଙ୍କ ଖୁସି ପାଇଁ କିଛି କିଛି ଏମିତି ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ସେଥିପାଇଁ ଆମେ ରଖିଛେ ଲକ୍ଷେ 1.5 ଲକ୍ଷ ଟଙ୍କା ବଜେଟ୍ ରଖିଛେ। ଅତିଥି ଅଭ୍ୟର୍ଥନା ନିଶ୍ଚିତ ସବୁ ମିନିଷ୍ଟର ମାନେ ଆମକୁ ଦେଇଛନ୍ତି ପ୍ରତିଶ୍ରୁତି, ଆଉ ଭିଭିଆଇପି ମାନେ ଆସିବେ, ସେମାନଙ୍କର ସବୁ ଆରେଞ୍ଜମେଣ୍ଟ ପାଇଁ ଆମକୁ ନିଶ୍ଚୟ 40-50 ହଜାର ଖର୍ଚ୍ଚ କରିବାକୁ ପଡ଼ିବ। ଖାଦ୍ୟପେୟ 1.5 ଲକ୍ଷ ଟଙ୍କା ରଖିଛେ। ଟେଣ୍ଟ ହାଉସ୍ ଗତ ଥର 4,000 ପାସ୍ ନେଇଥିଲା, ଏଥର 6 ଲକ୍ଷ ଟଙ୍କା ତା ସାଙ୍ଗରେ ଫାଇନାଲ ହେଇଛି, ଆମେ ଫାଇନାଲ କରିସାରିଛୁ ମଧ୍ୟ। ଆଉ ଲେବର ମଜୁରୀକୁ 35,000 ସୀମିତ ରଖିଛୁ। ସ୍ୱାସ୍ଥ୍ୟ ଶିବିର ଯେଉଁ 80,000 ଟଙ୍କା ରଖିଛୁ, ଏଥିରୁ ପ୍ରାୟ ଅଶ୍ୱିନୀ ହସ୍ପିଟାଲ ପ୍ରାୟ 100% ସେମାନେ 80,000 ଟଙ୍କା ଆମକୁ ପ୍ରୋଭାଇଡ଼ କରିବେ, ଆମକୁ ଦେଇଛନ୍ତି ପ୍ରତିଶ୍ରୁତି। ଇଲେକ୍ଟ୍ରିକ୍ ଡିପୋଜିଟ୍ ପ୍ରିନ୍ସିପାଲ ଦେହ ଟିକେ ଅଧିକ ହେବ, ଆମେ 25,000 ରଖିଛୁ। ଅଛନ୍ତି ଆମେ ଷ୍ଟେଜରେ ଏଲଇଡି 12-8ରେ ଗୋଟେ ଏଲଇଡି, ଆଉ ଗୋଟେ 8-6ରେ ଏଲଇଡି ତାକୁ ଇଏ କରୁଛେ। 15,000 ସ୍କୋୟାର ଫୁଟର ଆମେ ରଖିଛେ ଅଡ଼ିଏନ୍ସ ଗ୍ୟାଲେରୀ। ଅଡ଼ିଏନ୍ସ ଗ୍ୟାଲେରୀରେ 1500 ଖଣ୍ଡେ ଚେୟାର ପଡ଼ିବା ଭଳିଆ ବ୍ୟବସ୍ଥା କରୁଛେ। ଆଉ 50 କୋଟି, ଏ ଯେଉଁ 40 କୋଟି ଲେଖା ହେଇଛି, ଆକ୍ଚୁଆଲି ଆମକୁ ଯେହେତୁ ସେପଟୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ମିଳୁଛି କିଛି ଷ୍ଟଲ୍, ଆମେ 50 କୋଟି କରୁଛେ, ଷ୍ଟଲ୍ କରୁଛେ। ଯଦି ଏସ୍ଏଚ୍ଜି ମାନଙ୍କର ବି ସେମାନେ ତାଙ୍କ ପ୍ରଡକ୍ଟ ଆଣିକି ବିକିବେ, ସ୍ଥାନୀୟ ହୁଅନ୍ତୁ ବା ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ହୁଅନ୍ତୁ, ଓରମାସ ବି ଆମକୁ ବହୁତ ଷ୍ଟଲ୍ ଦେବେ। ଡିଷ୍ଟ୍ରିକ୍ଟ ହ୍ୟାଣ୍ଡିକ୍ରାଫ୍ଟ ସେ ବି ଦେଉଛନ୍ତି କିଛି ଷ୍ଟଲ୍। ମୋଟାମୋଟି ଆମେ ଏଠି ଅନୁରୋଧ କରିବାକୁ ଚାହୁଁଛୁ, ବ୍ଲକର ଅଧିକାରୀ ମାନେ ଅଛନ୍ତି, ଆମେ ପ୍ରଡକ୍ଟିଭ ଯେଉଁ ଏସ୍ଏଚ୍ଜିଙ୍କର ପ୍ରଡକ୍ଟ ଥିବ, ପ୍ରଡକ୍ଟିଭ। ଆଉ ଏଇ ଯେଉଁ ଆମେ ଦେଖି ଯେଉଁ ଷ୍ଟଲ୍ ନେଉଛନ୍ତି, ଏ କୁରକୁରେ, ଏଇ ବିସ୍କେଟ୍ ଫିସ୍କେଟ୍ ଓହଳି ଦେଉଛନ୍ତି, ଆମକୁ ରିସେଣ୍ଟ ଲାଗେ ଘଣ୍ଟେ 2 ଘଣ୍ଟା ପରେ ସେମାନେ ଷ୍ଟଲ୍ରୁ ଛାଡ଼ି ପକାଉଛନ୍ତି। ଯେଉଁମାନେ ପୁରା ପ୍ରଡକ୍ଟିଭ, ମସଲା ହୁଅନ୍ତୁ, ଧୂପକାଠି ହୁଅନ୍ତୁ, ସେମିତି ଷ୍ଟଲ୍ ଏଥର ଦେବା। ନହେଲେ ଷ୍ଟଲ୍ ଫାଙ୍କା ରହିବା ଦ୍ୱାରା ଆମକୁ ବହୁତ ଅସୁନ୍ଦର ଲାଗୁଛି। ଆଉ ସେଠି ଆଉ ଯେଉଁ ଆପଣଙ୍କୁ ଯାହା କୁହାଗଲା କି ଆମେ କିଛି ଗୋଟେ ଫୁଡ୍ ଷ୍ଟଲ୍ ରଖିଛେ, 20-30ଟା ଭଲ କ୍ୱାଲିଟି ଫୁଡ୍ ଷ୍ଟଲ୍। ସବୁଠୁ ଅଧିକ ଆଥର ଆମ ଚିତ୍ତର ବାବୁ କରିଥିଲେ ଫୁଡ୍ ଷ୍ଟଲ୍, ବହୁତ ବଢ଼ିଆ ସେଲ୍ ହେଇଥିଲା। 1.5 ଲକ୍ଷ ମାନେ ଗୋଟେ ଟାଇମ୍ରେ ସେଲ୍ ହେଉଥିଲା, ସେ ବହୁତ ଖୁସି ଅଛନ୍ତି। ତାପରେ ଆଉ ପିଲାଙ୍କ ମନୋରଞ୍ଜନ ପାଇଁ ତ ଆମେ ଜାଣିଛେ, ସବୁ ଆଣିବା ସବୁ ଡ୍ରାଗନ, ବୈଦ୍ୟୁତିକ ଟ୍ରେନ୍, ରାମଦୁଳି, ଏସବୁ ଜିନିଷ ହେଉଛି, ପ୍ରୋଜେକ୍ଟର ଲାଗିବ। ଆଉ ଡେଲି 8 ଘଣ୍ଟା ହେଲେ 5 ଦିନକୁ ଆମେ ଦିନ 2ରୁ ରାତି 10, 8 ଘଣ୍ଟା, 5 ଦିନ 40 ଘଣ୍ଟାର ଆମେ ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବା। ତାପରେ ବି କୌଣସି କମତି ଯଦି ଆପଣମାନେ ଅନୁଭବ କରୁଛନ୍ତି, କୌଣସି ଜିନିଷକୁ ଯଦି ଆଡ଼୍ କରିବାକୁ ଆପଣମାନେ ଉପଦେଶ ଦେବେ, ଆମେ ତାକୁ ଆଡ଼୍ କରିବା। ଏବଂ ଆମେ ଆଉ ଗୋଟେ କରିଛେ, ପୂର୍ବ ଅନୁମାନ କରିଛେ କୋଉଠୁ ଆମେ ଫଣ୍ଡିଂ ପାଇପାରୁଛେ। ସେମିତି ମୁଁ ଆଉଥରେ କହିବାକୁ ଚାହୁଁଛି, ସଭ୍ୟମାନଙ୍କ ଆମେ ମିଟିଂ କରିଥିଲୁ, ଆମେ ଅସୁବିଧା ଥିଲେ ମଧ୍ୟ ପୁରୁଣା ମାଇନସକୁ କଭର କରିକି ଆମେ 3 ଲକ୍ଷ ଟଙ୍କା ଅର୍ଗାନାଇଜ କରୁଛୁ। ପ୍ରତି ମେମ୍ବର ମାନେ ପ୍ରତି ମାସରେ 200 ଟଙ୍କା ଲେଖାଏଁ। ଏବଂ ଖଣ୍ଡପଡ଼ା ବ୍ଲକ ପୂର୍ବ ଭଳି ଆମେ 1 ଲକ୍ଷ ଟଙ୍କା ଆଶା କରୁଛୁ, ସେ ଗଭର୍ଣ୍ଣମେଣ୍ଟର ପଇସା ଦିଅନ୍ତି ଆମକୁ ମହୋତ୍ସବ ପାଇଁ। ଯଦିଓ 75,000 ମିଳୁଥିଲା, ଦେବାଶିଷ ଭାଇ ଯେ ଜିଲ୍ଲା ପରିଷଦର ଚେୟାରମ୍ୟାନ, ତାଙ୍କ ଉଦ୍ୟମ କ୍ରମେ ଆମେ ଲକ୍ଷେ ଟଙ୍କା ପାଇପାରୁଛେ। ରାଜ୍ୟ ସଂସ୍କୃତି ବିଭାଗ ଯାଇଥିଲେ 2 ଦିନ ତଳେ, ସେମାନେ ବି ଆସୁରାନ୍ସ ଦେଇଛନ୍ତି ଲକ୍ଷେ ଟଙ୍କା ଦେବେ। ଘରୋଇ ଅନୁଷ୍ଠାନ ଯେଉଁ ଯେମିତି ଆରଥର ଦେଇଥିଲେ, ଏଥର ବି ଭାରତ ମସଲା, ରୁଚି ମସଲା ଆଉ ଦୁର୍ଗା ଡିଷ୍ଟ୍ରିବ୍ୟୁଟର, ଆମ ପାଖରେ 4-5 ଜଣ ଏମିତି ଅଛନ୍ତି ଯେଉଁମାନେ କି ଆମକୁ 2 ଲକ୍ଷ ପାଖାପାଖି ଫଣ୍ଡିଂ କରିବେ। ମୀନା ବଜାର ଫୁଡ୍ ଷ୍ଟଲ୍, ଗତ ଥର ଆମେ ଟିକେ ସମାଲୋଚିତ ହେଇଥିଲୁ କି ଅଧିକ ଚାର୍ଜେସ୍ ନିଆହେଉଛି ଷ୍ଟଲ୍, ଆମେ ସେଟା ଅନୁଭବ କରିଥିଲୁ ମଧ୍ୟ। ଆମେ ସଂଖ୍ୟା ବଢ଼େଇବା, ଆମେ ବ୍ୟବସାୟ ଦେଖିବାନି, ସଂଖ୍ୟା ବଢ଼େଇବା। କମ୍ ଏଥର ଗୋଟେ ଷ୍ଟଲ୍ରୁ ମ୍ୟାକ୍ସିମମ୍ 300 ଟଙ୍କା ପର ଡେ ଆମକୁ ନେବାକୁ ପଡ଼ିବ, କାହିଁକି ଆମେ ଇଲେକ୍ଟ୍ରିକ୍ ପ୍ରୋଭାଇଡ଼ କରୁଛେ, ତା ସହିତ ପାଣି ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆମେ ତାକୁ ପ୍ରୋଭାଇଡ଼ କରୁଛେ। କୌଣସି ଅସୁବିଧା ପଡ଼ିଲେ ସେମାନଙ୍କୁ ଦରକାର ପଡ଼ିଲେ କିଛି କିଛି ଖାଇବା ପିଇବା ମାନେ ଆରେଞ୍ଜ ବି କରିଦେଉଛେ। ଓଭରାଲି 300 400 ଏଇ ଭିତରେ ରଖିବା ଷ୍ଟଲ୍, ସେଥିରୁ ଆମେ 1.5 ଲକ୍ଷ ଟଙ୍କା ଆମର ଅଧିକ ପାଇଥିଲେ ଆମେ କମ୍ କାଟିବାକୁ ଚେଷ୍ଟା କରିବା। ଆଉ ଡୋନେସନ୍ ଯେହେତୁ ଆମର ଲକ୍ଷେ 10 ମିଳିଥିଲା, ଆମେ ଭାବୁଛେ ଏଥର 2 ଲକ୍ଷ ମିଳିବ ବୋଲି ଆଶା କରୁଛୁ। ହାରାହାରି ଆମ ପାଖରେ 10 ଲକ୍ଷ ଟଙ୍କା ହେଇପାରୁଛି ଆରେଞ୍ଜମେଣ୍ଟ। ବାକି ବିଭିନ୍ନ ଅନୁଷ୍ଠାନ ସହିତ ଆମେ ଯୋଗାଯୋଗ ରହିଛୁ, ଆପଣମାନଙ୍କର ସହଯୋଗ ଉପଦେଶ ଅନୁସାରେ ଆମେ ଆଗକୁ ବଢ଼ିବୁ। ଏ ଥିଲା ଆୟ ବ୍ୟୟର ଅକଳନ ହିସାବ। ଧନ୍ୟବାଦ।
ଏହାପରେ ଆମର ଯେଉଁ ବିଭାଗୀୟ ଅଧିକାରୀମାନେ ଆସିଛନ୍ତି, ଆମେ ତାଙ୍କଠାରୁ ଅନେକ ଗୁଡ଼ିଏ ସହଯୋଗ ଆଶା କରୁଛୁ। ତେଣୁ ପ୍ରତ୍ୟେକ ବିଭାଗର ଅଧିକାରୀମାନେ ଆମକୁ କି ପ୍ରକାର ସହଯୋଗ କରିପାରିବେ, ଟିକେ ଆଲୋଚନା କରିବା ପାଇଁ ଅନୁରୋଧ କରୁଛି।
ହ୍ୟାଲୋ, ଜେନେରାଲି ଆମେ ଲ ଆଣ୍ଡ ଅର୍ଡର କଥା ଯେତେବେଳେ ଆସୁଛି, ଆମକୁ ପୋଲିସ ଡିପାର୍ଟମେଣ୍ଟର ସବୁଠୁ ବଡ଼ ସପୋର୍ଟ ଦରକାର। ଗତ ଥର ଆମେ ଦେଖିଥିଲୁ ଦୁଇ ଜଣ ମାତ୍ର ଏତେ ବଡ଼ ଗହଳିରେ ମୋ ଦେଇ ଦୁଇ ଜଣ ଟିକେ ଡିଷ୍ଟର୍ବ କରିଥିଲେ। ସେତେବେଳେ ବିମଲ ମଲ୍ଲିକ ସାର୍ ଥିଲେ, 19 ମସିହା କଥା। ସାଙ୍ଗେ ସାଙ୍ଗେ ଏତେ ଅର୍ଜେଣ୍ଟ ଷ୍ଟେପ୍ ନେଲେ, ସେମାନଙ୍କୁ ପୁରା କବ୍ଜା ନେଲେ କଲେ।
ଧୀରେ ଧୀରେ ଆଜ୍ଞା ନୂଆ ନୂଆ ଦେବେ।
ମାନେ କନଭରସେସନଟା ଭଲ।
ଆଜ୍ଞା, ଧନ୍ୟବାଦ।
SDO ସାର୍ଙ୍କୁ,
ଆସନ୍ତା ଡିସେମ୍ବର 18ରୁ 22 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ 5 ଦିନ ଧରି ଖଣ୍ଡପଡ଼ା ମହୋତ୍ସବ ଅନୁଷ୍ଠିତ ହେବ, ସେଥିରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ ଦରକାର, ଆମେ IIC ଅଛନ୍ତି, ମୁଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ, ଆପଣମାନଙ୍କୁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବି।
ତାପରେ ଆମର ପରିମଳ, ମୁଁ ତହସିଲଦାର ସାର୍ଙ୍କୁ ପରମିସନ ଦେଇ ଦେଇଛନ୍ତି, ଆଉ ଟିକେ ତାଙ୍କର
ପରମିଶନ ଦେଇ ଦେଇଛନ୍ତି।
ମୋତେ ଯେଉଁ ପରମିସନଟା ମଗା ହେଇଥିଲା ଆମର ଫିଲ୍ଡର କାର୍ଯ୍ୟକ୍ରମ, ସେ ପରମିସନ ମୁଁ ମଧ୍ୟ କାଲି କରିକି ଦେଇଦେଇଛି। ସେଥିପାଇଁ ମୁଁ ବି ଅନୁରୋଧ କରୁଛି ଆପଣମାନଙ୍କୁ, ଟିମ୍ ୱାର୍କ ଏଇଟା ଗୋଟେ। ଏଇ ଟିମ୍ ୱାର୍କ ଭିତରେ ସମସ୍ତେ ଯଦି ଆମେ ସହଯୋଗ କରିବା। ଏଇ ଯେଉଁ ଆୟୋଜନ ଖଣ୍ଡପଡ଼ା ମୁଁ ଦେଖୁଥିଲି, ଆମର ସେଠି ଗୋଟେ ଭାପୁରରେ ଗୋଟେ ମହୋତ୍ସବ ହେଉଛି, ଖଣ୍ଡପଡ଼ାରେ ଗୋଟେ ମହୋତ୍ସବ ହେଉଛି, ଭାପୁରରେ ଜଣେ ସ୍ପନ୍ସର କରିଛି, ଏଠି ଆମେ ସମସ୍ତେ ମାଗି ଯାଚିକି ସାହାଯ୍ୟ କରୁଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଯେମିତି ଆମେ ମିଳିମିଶି ଯେଉଁ ଟିମ୍ ୱାର୍କ ଆକାରରେ ଏ କାର୍ଯ୍ୟଟା କରିବା, ତାହେଲେ ବଢ଼ିଆ ହେବ।
ମୁଁ ABDO ସାର୍ଙ୍କୁ ଆମର କହୁଛି, ଆମର ବ୍ଲକ ତରଫରୁ କ'ଣ ସହଯୋଗ ହେବ କି କ'ଣ?
ଆଜିର ବୈଠକକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଗତ ବର୍ଷ ଯାହା ଆମର ପ୍ରତିଶ୍ରୁତି ଥିଲା, ତାହା ଆମେ ଚିନ୍ତା କରି ଆମେ ନେଉଥିଲୁ। ବର୍ତ୍ତମାନ ଆମର ଆଜି ଆମର ଭାଗ୍ୟକୁ ଆମର ମୁଖ୍ୟ ଚେୟାରମ୍ୟାନ ମହୋଦୟ ଆମର ଏଇ ସଭାପତିର କର୍ମକର୍ତ୍ତା କାର୍ଯ୍ୟ ମୁଖ୍ୟ ନିର୍ବାହୀ ଅଧିକାରୀ, ତାଙ୍କର ପରାମର୍ଶ କ୍ରମେ ଆମେ ଆଲୋଚନା କରି ଯାହା ପଦକ୍ଷେପ ନେବା କଥା ଆମେ ନେବୁ।
ଆଇନ ଶୃଙ୍ଖଳା ବିଷୟରେ ତ SDO sir କହିଲେ, ତଥାପି ମୁଁ ଆମର IIC ସାର୍ଙ୍କୁ ଅନୁରୋଧ କରୁଛି, ସେ ଆମକୁ କିଛି କୁହନ୍ତୁ।
ସମସ୍ତଙ୍କୁ ଧନ୍ୟବାଦ। ଆମର ଖଣ୍ଡପଡ଼ା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଡିସେମ୍ବର 18ରୁ 22 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେଥିରେ ଆମର ଏଫ୍ ସାର୍ ଆସୁଛନ୍ତି, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବୁ, ଯଥା ପାର୍କିଂ ହେଉ, ଟ୍ରାଫିକ୍ ସମସ୍ୟା ହେଉ ବା ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ଆଉ ଅତିଥିମାନଙ୍କର ଭଲ ଭାବରେ ଆସିବା ଯିବା ସେଟାକୁ ଏନସିଓର କରିବା ଆମର ଏଇଟା ପ୍ରାଥମିକତା ହେବ। ଆମେ ସେ ସମ୍ପର୍କରେ ଆମ ଆପଣମାନଙ୍କ ସହିତ ସହଯୋଗ ରକ୍ଷା କରି ଆମେ କେମିତି ମହୋତ୍ସବଟା ସାଫଲ୍ୟମଣ୍ଡିତ କରିବା ସେ ଦିଗରେ ଯତ୍ନବାନ ହେବୁ। ଧନ୍ୟବାଦ।
ବର୍ତ୍ତମାନ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆସିଛନ୍ତି ମିଲନ ବାବୁ, ସେ ତାଙ୍କର
ଖଣ୍ଡପଡ଼ା ମହୋତ୍ସବ ତଥା ପଲ୍ଲୀଶ୍ରୀ ମେଳା 2023ର ଅଧ୍ୟକ୍ଷ ମହୋଦୟ ଏବଂ ସଭାପତି ମହୋଦୟ ତଥା ଉପସ୍ଥିତ ସମସ୍ତ ଅତିଥି ବୃନ୍ଦଙ୍କୁ ସ୍ୱାଗତ ଜଣାଉଛି। ଆମର ଯେଉଁ ଦୁଇଥର ହେଇଛି ମହୋତ୍ସବ ହେଇଛି, ଆମେ ଷ୍ଟଲ୍ ଦେଇଛୁ ଆଉ ଆମର ଆତ୍ମାର ଅଧ୍ୟକ୍ଷ ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ଏଇଥର ଆତ୍ମାର ଏକ୍ଜିବିସନ୍ ହେଲେ କିଛି ବି ଫଣ୍ଡସ୍ ନାହିଁ। ଆମେ ଚିଠି ଲେଖିବୁ ଡିଷ୍ଟ୍ରିକ୍ଟ କି ଚେୟାରମ୍ୟାନଙ୍କ ପାଖରେ ଚିଠି ଲେଖିବୁ, ଆମେ ନିଶ୍ଚିତ ସହଯୋଗ କରିବୁ ଆଉ ଷ୍ଟଲ୍ ମଧ୍ୟ କରିବୁ।
ଆମର ଭେଟନାରୀରୁ ଆସିଛନ୍ତି ସାର୍।
ସାର୍, ଫୁଲ
ଖଣ୍ଡପଡ଼ା ମହୋତ୍ସବର ପ୍ରସ୍ତୁତି ବୈଠକକୁ ମୁଁ ସମସ୍ତ ମଞ୍ଚାସୀନ ଅତିଥିଙ୍କୁ ସ୍ୱାଗତ କରୁଛି। ଖଣ୍ଡପଡ଼ାବାସୀ ଏବଂ ସାମ୍ବାଦିକ ବନ୍ଧୁଙ୍କୁ ସ୍ୱାଗତ କରୁଛି। ଆମ ପ୍ରାଣୀ ବିକାଶ, ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଆମର ଶେଷଥର କିଛି ହେଇପାରିନଥିଲା, କିନ୍ତୁ ଏଇଥର ମୁଁ ଡେଫିନେଟଲି ଚେଷ୍ଟା କରିବି 100% ଆମ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଏଇ କଥାଟା ଜଣେଇବି କିମ୍ବା ଫଣ୍ଡ ଯଦି କିଛି ହେବ ଆଡ଼ଜଷ୍ଟ କରିକି
ଆସିଛନ୍ତି, ତାଙ୍କୁ ଆମର ସେ କିଛି ଆମର ଅଭିଭାଷଣ ଦିଅନ୍ତୁ ଆମର ମହୋତ୍ସବ ବିଷୟରେ। ତାଙ୍କର ସହଯୋଗ ଆମେ କାମନା କରୁଛୁ।
ହ୍ୟାଲୋ, ମୁଁ PWD assistant executive engineer, district Nayagarh. ବର୍ଷେ ହେଲା ଆସିନି। ବର୍ତ୍ତମାନ ଜଷ୍ଟ ଆପଣଙ୍କର ଗତ ବର୍ଷ ମୁଁ ଖାଲି ଦେଖିଲି, ଆସିଲା ପରେ ଜଷ୍ଟ ଅକ୍ଟୋବର ନଭେମ୍ବରରେ ଆସିଥିଲି ମୁଁ, ଆଉ ଯାତ୍ରାରେ ଦେଖିଲି। ଗତ ବର୍ଷ ବି ବହୁତ ଠିଆ ହେଇଥିଲା। ଏ ବର୍ଷ ବି ଆପଣମାନଙ୍କର ଭଲ ହେବ ବୋଲି ମୁଁ ଆଶା କରୁଛି। ଆପଣମାନେ ଯେଉଁ ଦାୟିତ୍ୱ ନେଇଛନ୍ତି, ଆମେ ଚେଷ୍ଟା କରିବୁ।
ଧନ୍ୟବାଦ। ବର୍ତ୍ତମାନ ମୁଁ ଆମର ଇଲେକ୍ଟ୍ରିରୁ ଆସିଛନ୍ତି, ଇଲେକ୍ଟ୍ରି ଡିପାର୍ଟମେଣ୍ଟରୁ ଆମର ଅଧିକାରୀ, ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ଅଭିଭାଷଣ।
ଖଣ୍ଡପଡ଼ା ମହୋତ୍ସବ ପଲ୍ଲୀଶ୍ରୀ ମେଳା 2023 ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ମୋର ନମସ୍କାର ତଥା ସମସ୍ତଙ୍କୁ, ସମସ୍ତ ବୁଦ୍ଧିଜୀବୀ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ। ମହୋତ୍ସବ ପାଇଁ ଆମର ଆମେ ଠିକ୍ ରଖିବୁ ଏବଂ ଏଥିପାଇଁ ତ ଗୋଟେ ଟେମ୍ପୋରାରୀ ପରମିସନ୍ ଦିଆଯାଏ। ଯାହା ଡକୁମେଣ୍ଟସ୍ ଆମକୁ ପ୍ରୋଭାଇଡ଼ କଲେ ଆମେ ସେ ଏଷ୍ଟିମେଟ୍ ପ୍ରୋଭାଇଡ଼ କରିବୁ। ଆଉ ଗୋଟେ ମୁଖ୍ୟ କଥା ହେଉଛି ଆମର ଇଲେକ୍ଟ୍ରିକାଲ ସେଫ୍ଟି। ତ ୱାରିଂ ଯିଏ କରିବେ, ଆମର ଯେଉଁ ଟେଣ୍ଟ ଭାଇ, ତାଙ୍କୁ ବି ଅନୁରୋଧ ରହିଲା ଯେ ସେ ଯେମିତି ଭଲ କଣ୍ଡକ୍ଟର ବ୍ୟବହାର କରିବେ, କେବୁଲ ଯାହା ବ୍ୟବହାର କରିବେ, ଯେମିତି ଛିଡ଼ା ତାର ନଥିବ, କେଉଁଠି ତଳେ ଗ୍ରାଉଣ୍ଡରେ ପକେଇକି ନେବେନି, ହାଇଟ୍ରେ ନେବେ, ପ୍ରପର ହାଇଟ୍ରେ ନେବେ। ଇଲେକ୍ଟ୍ରିକାଲ ସେଫ୍ଟିଟାକୁ ଆମେ ଭାଇଟାଲ ଦେବା ଟିକେ, ସମସ୍ତେ ସେଥିପାଇଁ ଟିକେ ସଜାଗ ରହିବା। ଧନ୍ୟବାଦ।
ଏହାପରେ ମୁଁ ଅନୁରୋଧ କରୁଛି ଆମର ଗଡ଼ିଆସାହି ସରପଞ୍ଚଙ୍କ ପ୍ରତିନିଧି ତଥା ଆତ୍ମା କମିଟିର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟକୁ। ଆମର 22 ଗୋଟି ଗ୍ରାମ ପଞ୍ଚାୟତରୁ ଆମେ ଏଥର ନିଶ୍ଚିତ ଭାବେ ବହୁତ ସାହାଯ୍ୟ ସହଯୋଗ ଆଶା କରୁଛୁ, କାହିଁକି ନା ଭାପୁରରେ ଯେଉଁ ମହୋତ୍ସବଟି ହେଉଛି ତାଙ୍କର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ବହୁତ ସହଯୋଗ ରହୁଛି ଏବଂ ଅନ୍ୟାନ୍ୟ ଯାହା ଅଛି ମୁଁ କହିବି ପରେ ତାଙ୍କୁ, କିନ୍ତୁ ବର୍ତ୍ତମାନ ତାଙ୍କର କିଛି ଅଭିଭାଷଣ ମୁଁ ଅନୁରୋଧ କରୁଛି, ଦିଅନ୍ତୁ।
ଆଜିର ଏହି ମହୋତ୍ସବ ପଲ୍ଲୀଶ୍ରୀ ମେଳାର ଅଧ୍ୟକ୍ଷ ମହୋଦୟ, ଉପସ୍ଥିତ SDPO sir, IIC sir, tahsildar sir, block ABDO sir, ଉପସ୍ଥିତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ବନ୍ଧୁ, ସମସ୍ତ ସାମ୍ବାଦିକ ବନ୍ଧୁ, ଉପସ୍ଥିତ ସମସ୍ତ ସହଯୋଗୀ ବନ୍ଧୁ ଯେଉଁମାନେ ଏହି ପଲ୍ଲୀଶ୍ରୀ ଓ ମହୋତ୍ସବ ମେଳାକୁ ସହଯୋଗ କରି ଆସୁଛନ୍ତି, ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଆୟୋଜକ କଳା ବିକାଶ ପରିଷଦ ଖଣ୍ଡପଡ଼ା, ଯାହାଙ୍କ ଉଦ୍ୟମରେ ଏହି ପଲ୍ଲୀଶ୍ରୀ ମେଳା ମହୋତ୍ସବ ଉତ୍ସବ ଆମେ ଆଜି ଖଣ୍ଡପଡ଼ାରେ ପାଳନ କରୁଛେ। ଦ୍ୱିତୀୟରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯାହାଙ୍କର ସହଯୋଗରେ ଆପଣମାନେ ଯେଉଁ ବସିଛନ୍ତି, ଆପଣମାନଙ୍କ ସହଯୋଗରେ ମଧ୍ୟ ଏହି ସଂସ୍ଥା ଚାଲିଛି। ଖଣ୍ଡପଡ଼ା ଗର୍ବ ଗୌରବକୁ ବଞ୍ଚେଇ ରଖିବା ପାଇଁ ଆପଣଙ୍କର ଉଦ୍ୟମ ଜାରି ରହିଛି। ଏହା ଆମ ଅଞ୍ଚଳର ଗର୍ବ। ତେଣୁ ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି, ମୁଁ ଦେଖୁଥିଲି 2022 ମସିହାରେ 22 ଲକ୍ଷ ଅଟକଳ ଥିଲା, ବର୍ତ୍ତମାନ ଆଜି 26 ଲକ୍ଷରେ ପହଞ୍ଚିଲାଣି। ବର୍ଷକୁ ବର୍ଷ ଏହି ଅନୁପାତ ଆହୁରି ଆଗକୁ ବଢ଼ିବ। ତେଣୁ ଆ ପାଇଁ ଗୋଟେ ସ୍ଥାୟୀ ପଦକ୍ଷେପ ଯଦି କିଛି ଆମେ ଏବେଠୁ ପ୍ରସ୍ତୁତ କରନ୍ତେ, କାହିଁକି ଆଗାମୀ ବର୍ଷରେ ଆଜି 26 ହେଇଛି, କାଲି 30 ଲକ୍ଷ ମଧ୍ୟ ହେଇପାରେ, ଯେହେତୁ ବର୍ଷକୁ ବର୍ଷ ବ୍ୟୟ ମଧ୍ୟ ବଢ଼ୁଛି, ସମସ୍ତ ଦରଦାମ ବଢ଼ୁଛି। ତେଣୁ ଏବେଠାରୁ ଯଦି ଆମେ ପ୍ରସ୍ତୁତ ହୁଅନ୍ତେ ଭବିଷ୍ୟତ ପାଇଁ କେମିତି ଏଇ ସଂସ୍ଥା ବଜାୟ ରହିବ, ତାହେଲେ ଆଉ ଗୋଟେ ଭଲ ଉଦ୍ୟମ ହୁଅନ୍ତା। ଆମର ତ ମିଲନ ବାବୁ କହୁଥିଲେ ଆତ୍ମା ତରଫରୁ ଯାହାର ଫଣ୍ଡସ୍ ଏବେ ନାହିଁ, ଆମେ ନିଶ୍ଚିତ ଭାବରେ ନୟାଗଡ଼ ଅଧିକାରୀଙ୍କୁ ଲେଖିବୁ ଆଉ ଯାହା ସହଯୋଗ କରିବା କଥା ଆତ୍ମା ତରଫରୁ କରିବୁ। ଆଉ 22 ଗୋଟି ପଞ୍ଚାୟତର ଯେଉଁ ସରପଞ୍ଚ ପ୍ରତିନିଧି ହିସାବରେ ଆମେ ଏଠି ଅଛୁ, ସମିତି ସଭ୍ୟଙ୍କ ପ୍ରତିନିଧି ମଧ୍ୟ ଅଛନ୍ତି, ଅଧ୍ୟକ୍ଷ ମହୋଦୟ ତ ଅଛନ୍ତି, ଆମେ ସେମାନଙ୍କୁ ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ସେମାନେ ଆମ ସମସ୍ତଙ୍କୁ ଡାକିକି ଯାହା ସମ୍ଭବ, କାହିଁକି ଏଇଟା ଆମ ଅଞ୍ଚଳର ଗର୍ବ, ଖଣ୍ଡପଡ଼ା ହେଉଛି ଆମ ଗୌରବ, ସେଥିପାଇଁ ଯାହା ଦରକାର 22 ଗୋଟି ପଞ୍ଚାୟତରୁ ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ। ଧନ୍ୟବାଦ।
ଆମର ସ୍ୱାସ୍ଥ୍ୟ ବିଭାଗରୁ ଆସିଛନ୍ତି ଆମର ସାର୍ଙ୍କୁ ଟିକେ ଅନୁରୋଧ କରୁଛି, ସେ ତାଙ୍କର ଅଭିଭାଷଣ।
ସମ୍ମାନୀୟ ସଭାପତି ମହୋଦୟ, ଧନ୍ୟବାଦ। ଆମର ଗଲା ବର୍ଷ ବି ଆମେ।
ସମ୍ମାନୀୟ ସଭାପତି, ମଞ୍ଚାସୀନ ଅତିଥିଗଣ, ଉପସ୍ଥିତ ମୋର ସାମ୍ବାଦିକ ବନ୍ଧୁମାନେ ଏବଂ ଅନ୍ୟାନ୍ୟ, କ'ଣ କହିବି, ଇଏ ଗୋଟେ ଅକୁହା କଥା। ଲକ୍ଷ ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରି ମହୋତ୍ସବ କରିଥାଉ, ମିଟିଂ କରିଥାଉ, ସଭା ସମିତି କରିଥାଉ, କିନ୍ତୁ ସମସ୍ତ ସାମ୍ବାଦିକ ବନ୍ଧୁ ମାନେ ନିଜ ନିଜର କର୍ତ୍ତବ୍ୟ ପାଳନ କରିଥାନ୍ତି। ଗତ ବର୍ଷ ଆମେ ଦେଖିଛେ, ଚଳିତ ବର୍ଷ ମଧ୍ୟ ଦେଖିବାକୁ ଯିବା। ଯେଉଁ ପ୍ରକାର ପ୍ରଚାର ପ୍ରସାର ଆମ ଭାଇ ଦେଲେ, ହିସାବ ଦେଲେ, ଯେଉଁ ପ୍ରଚାର ପ୍ରସାରର ଆବଶ୍ୟକତା ରହୁଛି ଖଣ୍ଡପଡ଼ା ମହୋତ୍ସବ ପାଇଁ, ବିଶେଷ କରି କୋଟାଳୀ ସାମନ୍ତ ମାଟି, ଏବଂ ଆମର ସବୁଠାରୁ ବଡ଼ କଥା ହେଉଛି ଖଣ୍ଡପଡ଼ା କଳାର ମାଟି। କଳାର ଯେଉଁ ପ୍ରକାର ପ୍ରଚାର ପ୍ରସାର ହେବା କଥା ତାହା ହୋଇପାରୁନି। କେତେକାଂଶରେ ପ୍ରତିଟି ଗଣମାଧ୍ୟମ ଏବଂ ଏଠି ଉପସ୍ଥିତ ଅଧିକାରୀ ମାନେ ମୋ ସାଥିରେ ଏକମତ ହେବେ, ପ୍ରଚାର ପ୍ରସାର ପାଇଁ ଯାହା ଆବଶ୍ୟକ ତାହା ପ୍ରତ୍ୟେକ ସାମ୍ବାଦିକ ପାଇଁ କମ୍ ପଡୁଛି ଏବଂ ଖର୍ଚ୍ଚ ମଧ୍ୟ କମ୍ ହେଉଛି। ଗତ ବର୍ଷ ଆମେ ଦେଖିଛେ, ବୁଲିଛେ, ପ୍ରତ୍ୟେକ ଦିନ ସମ୍ବାଦ ଯିବ, କ'ଣ କ'ଣ କାର୍ଯ୍ୟକ୍ରମ ହେଲା, କିଛି ବନ୍ଧୁ ଆଲର୍ଟ ରହିବେ, ଦିନ ଦିନ ଧରିକି ଆଲର୍ଟ ରହିବେ, ତାପରେ ଲେଖାଲେଖି କରିବେ, ତାପରେ ଡିଟେକ୍ଟ କରିକିରି ତାକୁ ପଇସା ମଧ୍ୟ ଖର୍ଚ୍ଚ କରିବେ, ନିଜ ପକେଟରୁ ତାକୁ ପଠେଇବେ। ଆମେ ଏତେ ଟଙ୍କା ଖର୍ଚ୍ଚ କରୁଛେ, ଏତେ ଜିନିଷ ହେଉଛି, ଏତେ ହେଉଛି, କିନ୍ତୁ ପ୍ରତ୍ୟେକ ସାମ୍ବାଦିକ ବନ୍ଧୁମାନେ ମୋ ସାଥିରେ ଏକମତ ହେବେ, ଯେଉଁ ପ୍ରକାର ପ୍ରଚାର ସେମାନେ ପାଇବା କଥା, ପ୍ରତ୍ୟେକଟି ଆଜି ଖଣ୍ଡପଡ଼ା ମହୋତ୍ସବ ନୁହେଁ, ପ୍ରତିଟି ମହୋତ୍ସବରେ ଯେଉଁ ପ୍ରଚାର ପାଇବା କଥା ସାମ୍ବାଦିକ ବନ୍ଧୁମାନେ ପାଆନ୍ତିନି। ଇଏ ହେଉଛି ଗୋଟେ ଅକୁହା କଥା ଏବଂ ଅଦୃଶ୍ୟ କଥା, କାରଣ ସେମାନେ ଯାହା ଆଶା କରିଥାନ୍ତି ତାହା ପାଇବାରେ ପାଇନଥାନ୍ତି ବା ହୋଇନଥାଏ। ସେଇଟା କାହାକୁ ଆମେ କହିପାରିବୁନି ବା ନିଜର ଅସୁବିଧା କାହାକୁ ଦେଖେଇ ପାରିବୁନି। ତେଣୁ ମୁଁ ଅନୁରୋଧ କରିବି ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ କାର୍ଯ୍ୟ କରୁଥିବା ଭାଇମାନଙ୍କୁ, ଆମରି ଖଣ୍ଡପଡ଼ା ଭାଇ, ତେଣୁ ଚଳିତ ବର୍ଷ ଯେମିତି ପାଳନ କ୍ଷେତ୍ରରେ ଅନ୍ୟ କିଛି ବ୍ୟବସ୍ଥା କରାଯାଉ ଏବଂ ପ୍ରଚାର ପ୍ରସାର କିପରି ହେବ ତା ମଧ୍ୟ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଲାଗି ପଡ଼ନ୍ତୁ।
ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ଏବଂ ସହଯୋଗୀ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ଖଣ୍ଡପଡ଼ା ଅଞ୍ଚଳର ଯେଉଁମାନେ ଅଛନ୍ତି, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ ମୁଁ ସ୍ୱାଗତ କରୁଛି ଏବଂ ଖଣ୍ଡପଡ଼ା ମହୋତ୍ସବ ସୁଦୂର ପ୍ରସାରୀ ହେଉ, ପ୍ରଚାର ପ୍ରସାର ଯେଭଳି କାର୍ଯ୍ୟକ୍ରମ କରାଯିବା କଥା ପ୍ରତିବର୍ଷ ତ ମାନେ ସମସ୍ତ ଗଣମାଧ୍ୟମରେ ଖବର ଗୁଡ଼ିକ ପ୍ରକାଶ ପାଉଛି, କିନ୍ତୁ ଗଣମାଧ୍ୟମର ଯେଉଁଗୁଡ଼ିକ ମାନେ ଆମର ଯେଉଁଗୁଡ଼ାକ ରହୁଛି ମାନେ ଲିଡ଼ିଂ ଗଣମାଧ୍ୟମ ଯଥା OTV ଆଉ ଅନ୍ୟାନ୍ୟ ଯେଉଁ ଅଛି, ସେମାନଙ୍କୁ ବି ଟିକେ ନିମନ୍ତ୍ରିତ କରାଯାଉ ଏବଂ ହେଲେ ଏଇ ଇଏଟି କାର୍ଯ୍ୟକ୍ରମଟି ସୁଦୂର ପ୍ରସାରୀ ହେଇପାରିବ। ଆମେ ତ ପ୍ରିଣ୍ଟ ମିଡ଼ିଆରେ କରୁଛେ, କିନ୍ତୁ ଯେଉଁଗୁଡ଼ା ଦେଖୁଛନ୍ତି ମାନେ ଲୋକାଲ ଚ୍ୟାନେଲ ମାନେ ମ୍ୟାକ୍ସିମମ୍ ମାନେ ଓଭରଅଲ୍ OTV ଆଉ ଅନ୍ୟାନ୍ୟ ଯେଉଁ ଅଛି ବର୍ତ୍ତମାନ ନ୍ୟୁଜ୍ 8, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ସେମାନଙ୍କର ପ୍ରତିନିଧିମାନଙ୍କୁ, ଏଇ ଯେଉଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏହାକୁ ନିମନ୍ତ୍ରଣ କରାଯାଉ। ସେମାନେ ନୟାଗଡ଼ ମହୋତ୍ସବ ଯେଭଳି ପ୍ରଚାର ପ୍ରସାର କରୁଛନ୍ତି ସେଭଳି ସେମାନେ କାର୍ଯ୍ୟକ୍ରମ କରିବେ, ଏଥିରେ କିଛି ଦ୍ୱିମତ ନାହିଁ। ଧନ୍ୟବାଦ ସମସ୍ତଙ୍କୁ ଏବଂ କାର୍ଯ୍ୟକ୍ରମ ଆଗକୁ ଯାଉ, ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରି ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଧନ୍ୟବାଦ। ସହଯୋଗ ରହିବ। ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଏଥର ଆମେ ଅନୁରୋଧ କରିବୁ ସେମାନେ ସହଯୋଗ ରଖିବା ପାଇଁ।
ତାପରେ ମୁଁ ଅନୁରୋଧ କରୁଛି, ଆମର ଜନ୍ମେଜୟ ବାବୁ ଅଛନ୍ତି, ସେ କିଛି ଅଭିଭାଷଣ ରଖନ୍ତୁ।
ଏବଂ ମହୋତ୍ସବକୁ ସହଯୋଗ କରୁଥିବା ସମସ୍ତ ଖଣ୍ଡପଡ଼ାବାସୀ, ଆଜିର ଏ ବୈଠକରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଯେଉଁଭଳି ଭାବରେ ସାମନ୍ତ ମାଟିରେ ଏକ ଦୃଢ଼ ନିଷ୍ପତ୍ତି ଏବଂ ଏ ଅଞ୍ଚଳର ଭୂତ ଗୌରବକୁ ଫେରାଇ ଆଣିବା ପାଇଁ, କଳାକୁ ବଞ୍ଚାଇ ରଖିବା ପାଇଁ କଳା ବିକାଶ ପରିଷଦ ପକ୍ଷରୁ ଯେଉଁ ମହୋତ୍ସବ ଅନୁଷ୍ଠିତ କରାଯାଉଛି, ବାସ୍ତବରେ ଏହା ଏକ ସ୍ୱାଗତଯୋଗ୍ୟ ଏବଂ ଦଳ ବଳ ନିର୍ବିଶେଷରେ ଆମେ ଏହାକୁ ସମସ୍ତେ ସ୍ୱାଗତ କରିବା ଏବଂ ସହଯୋଗ କରିବା ମଧ୍ୟ। ଅଳ୍ପ ବହୁତ ଯେଉଁଠି ବାହା ଯେମିତି ଭୁଲ ଭଟକା ରହିଯାଉଛି, ତାହା ବୈଠକରେ ଆଲୋଚନା ହୋଇସାରିଛି ଏବଂ ଆଗାମୀ ଦିନରେ କେମିତି ତାହା ସୁଦୃଢ଼ ପ୍ରସାର ହୋଇପାରିବ ଆମେ ସହଯୋଗ କରିବୁ। ଆଉ ପ୍ରତ୍ୟେକଟି ଯେଉଁ କଥା ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ ରଖିବି, ଆମର ଯେଉଁ କଥା କହିଲେ କି ଆମର ଗଣମାଧ୍ୟମ ହେଉଛି ପ୍ରଚାର ପ୍ରସାର ପାଇଁ ଏକ ପ୍ରମୁଖ ରାସ୍ତା। ଜିଲ୍ଲାର ଯେଉଁ ଭାଇମାନେ ଅଛନ୍ତି ଟିଭି ସାମ୍ବାଦିକ, ଯଦି ଆମେ ସେମାନଙ୍କୁ ଯେଉଁ 3-4 ଦିନ ଆମର ହେବ ଡାକିଲେ ନିଶ୍ଚିତ ଭାବରେ ପ୍ରଚାର ପ୍ରସାର ହେଇପାରିବ ଏବଂ ତା ରାଜ୍ୟ ସାରା ସୁଦୂର ପ୍ରସାରୀ ହେବ ବୋଲି ଆଶା ରଖୁଛୁ। ଏ ପ୍ରତି ଟିକେ ଦୃଷ୍ଟି ଦେବା ପାଇଁ ଧ୍ୟାନ ଦେବେ।
କରୁଛି ଆଉ ଯେଉଁ ସାମ୍ବାଦିକ ବନ୍ଧୁ କିଛି କହିବାକୁ ମୁଁ ଅନୁରୋଧ କରୁଛି।
ଖଣ୍ଡପଡ଼ା ମହୋତ୍ସବ ପଲ୍ଲୀଶ୍ରୀ ମେଳା 2023ର ଅଧ୍ୟକ୍ଷ ମହୋଦୟ, ପଲ୍ଲୀଶ୍ରୀ ମେଳାକୁ ଆୟୋଜନ କରିଥିବା କଳା ବିକାଶ ପରିଷଦର ଅଧ୍ୟକ୍ଷ ମହୋଦୟ ଏବଂ ସମ୍ପାଦକ ମହୋଦୟ, ଉପସ୍ଥିତ ସମସ୍ତ ବିଭାଗୀୟ ଅଧିକାରୀ, ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଆଜି ଯେଉଁ ଆମର ଆୟୋଜନ କରାଯାଇଛି ପଲ୍ଲୀଶ୍ରୀ ମେଳା, ଟିକେ ମୋତେ ଟିକେ ଦୁଃଖ ଲାଗୁଛି। ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହୁଁଛି, ଆପଣମାନେ ସମସ୍ତେ ଅଧିକାରୀମାନେ ରହିଛନ୍ତି, ସମସ୍ତ ମାନେ ଆପଣମାନଙ୍କର ପଞ୍ଚାୟତ କାର୍ଯ୍ୟାଳୟର ଅଧିକାରୀ ମଧ୍ୟ ରହିଛନ୍ତି, ସରପଞ୍ଚ ପ୍ରତିନିଧି, ସମିତି ସଭ୍ୟ ପ୍ରତିନିଧି, କିନ୍ତୁ ଟିକେ ଆପଣମାନେ କ୍ଷମା କରିବେ ମୁଁ ଏଇ ଜିନିଷ ପଚାରୁଛି ବୋଲି, ଏନ୍ଏସିର କୌଣସି କର୍ମକର୍ତ୍ତା ଏଠି ନାହାନ୍ତି ଆଜ୍ଞା। ସେଟା ଟିକେ ଗୋଟେ ଦୁଃଖଦାୟକ ଲାଗୁଛି, ଯେହେତୁ ଏନ୍ଏସି ମଧ୍ୟ ଖଣ୍ଡପଡ଼ା ପଲ୍ଲୀଶ୍ରୀ ମେଳାରେ ମଧ୍ୟ ସଂଶ୍ଳିଷ୍ଟ ହେବା ଦରକାର, କିନ୍ତୁ ସେମାନଙ୍କର ଏଠି ଆବସେନ୍ସ ରହିଛି। ସେଟା ଗୋଟେ ମନରେ ଆଘାତ ଦେଇଛି। କାହିଁକି ଆବସେନ୍ସ ଦେଇଛି ସେ ଜିନିଷଟା ମୁଁ ଟିକେ ଜାଣିବା ପାଇଁ ଚାହୁଁଛି।
ତାଙ୍କୁ ଆମେ ଚିଠି କରିଛୁ ଆଉ ଡାକିଛୁ ମଧ୍ୟ ଆସିକି। ମୁଁ ବି ପର୍ସନାଲି ଆଜି ବି ଫୋନ୍ କରିଥିଲି, ସେ ମୋତେ କହିଲେ ଯେ ହାଇକୋର୍ଟରେ ମୋର ଗୋଟେ କେସ୍ ଅଛି। ତଥାପି ତାଙ୍କୁ ଅନୁରୋଧ କରିଥିଲି ଯେ ତାଙ୍କର କାହାକୁ ରିପ୍ରେଜେଣ୍ଟେଟିଭ୍ ହିସାବରେ ପଠାଇବା ପାଇଁ। ସେ କହିଲେ ମୁଁ ଦେଖୁଛି ବୋଲି, କିନ୍ତୁ ଉପସ୍ଥିତ ନାହାନ୍ତି। ପୁଣି ତାଙ୍କୁ ଡାକିକି ତାଙ୍କ ସାଙ୍ଗରେ ଆମେ କିଛି ଆଲୋଚନା କରିବୁ ପରେ।
ଯୋଉଟା ସଦା ଭାଇ କହିଲେ, ଆମେ ତ ସମସ୍ତେ ଏକାଠି ହେଇଛେ ନା, ଆମେ କ'ଣ ପାରିବାନି କି? ଆମେ ନିଜେ ସଫିସିଏଣ୍ଟ ବୋଲି ଭାବୁନେ କି? କାହାର ସହଯୋଗ ଏଥିରେ ବାଧ୍ୟବାଧକତା ନାହିଁ। ଏମିତି କିଛି ଗୋଟେ ପ୍ରୋଭିଜନ ନାହିଁ କି କିଏ ପାର୍ଟିସିପେଟ୍ କରିବ ନ କରିବ। ମୋଟାମୋଟି ଖଣ୍ଡପଡ଼ାର ଗର୍ବ ଯେମିତି କହୁଥିଲେ ଆଚାର୍ଯ୍ୟ ବାବୁ, ଶିଶିର ବାବୁ, ଆପଣମାନେ ଧରନ୍ତୁ ଆମେ ନିର୍ବାଚନ ମଣ୍ଡଳୀ ସ୍ତରୀୟ କରୁଛେ, ଭାପୁରରେ କେବଳ ଭାପୁର ପାଇଁ କରୁଛନ୍ତି, ଯୋଉଥିପାଇଁ ଗତଥର ବି ଆମେ ଦେଖିଥିଲୁ ଖଣ୍ଡପଡ଼ାର କୌଣସି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସେମାନେ ଡାକୁନାହାନ୍ତି। ମାନେ ଆମେ ଘରୋଇ ଭାବେ କଥା ହଉଛେ, ସାମ୍ବାଦିକ ବନ୍ଧୁ ହୁଅନ୍ତୁ ବା ଅଫିସର ହୁଅନ୍ତୁ, ସେ କ'ଣ କରୁଛନ୍ତି, କେବଳ ଭାପୁରକୁ ଲିମିଟ୍ କରିକି କରୁଛନ୍ତି। ଏଇଟା ବ୍ଲକର। ଆମେ ନିର୍ବାଚନ ମଣ୍ଡଳୀ ସ୍ତରୀୟ କରୁଛେ ବୋଲି ଆମେ ଫିଲିଙ୍ଗସରେ ଅଛେ, ଯୋଉଥିପାଇଁ ଆମେ ଭାପୁର ବ୍ଲକକୁ ଆରଥର ଡାକିଥିଲେ, ଆଉ ଏନ୍ଏସି ଡାକିଥିଲେ ଏବଂ ଅନ୍ୟାନ୍ୟ ସହଯୋଗ ସମିତିକୁ ମିଳୁଛି। ଏନ୍ଏସିରେ ଗତଥର କ'ଣ ହେଇଥିଲା, ଆମର ଯେ ଅଧ୍ୟକ୍ଷା ଅଛନ୍ତି ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ, ତାଙ୍କର ସିଏ ନିଜ ବ୍ୟକ୍ତିଗତ ଭାବେ ଉପସ୍ଥିତ ନଥିଲେ, ସେ ପ୍ରତିନିଧିଙ୍କୁ ପଠେଇଥିଲେ। ପରବର୍ତ୍ତୀ ସମୟରେ ଏ ଘଟଣା ରାଜନୈତିକ ମୋଡ଼ ନେଇଥିଲା, ସେ ଆମକୁ ବାଧ୍ୟ କରିଥିଲେ ଯେ ଅଧ୍ୟକ୍ଷାଙ୍କ ବଦଳରେ ତାଙ୍କ ପ୍ରତିନିଧି ପ୍ରେଜେଣ୍ଟ ରହିବା ପାଇଁ ଅନ୍ ଷ୍ଟେଜ୍, ଯୋଉଟାକି ଆମ ପ୍ରିନ୍ସିପାଲ ବାହାରକୁ ଯାଉଥିଲା, ଯେହେତୁ ଅଫିସର୍ସ ମାନେ ଅଛନ୍ତି, ପଲିଟିକାଲ ଲୋକ ମାନେ ମ୍ୟାନେଜ କରିଦେବେ। ଆମେ ଏମିତି ଯାହା ଯିଏ କହିଲେ ବି ଗୋଟେ ପୋର୍ଟଫୋଲିଓ ଆମର ସମସ୍ତଙ୍କର ସମାନ ଅଛି। କାଲି ଆପଣ ବି ଥିଲେ କାଉନସିଲର, ମୁଁ ଆଜି କାଲି ଥିଲି ଭାଇସ୍ ଚେୟାରମ୍ୟାନ, ବଟ୍ ଆଜି ବି ତ ନାହିଁ। ତେଣୁକରି ଗୋଟେ ପୋର୍ଟଫୋଲିଓ ଦୃଷ୍ଟିରୁ ଆମେ ଷ୍ଟେଜକୁ କୋଉମାନେ ଯିବା ଉଚିତ ମଞ୍ଚରେ, ସେଇଟା ବି ଆମର ସମ୍ମାନ, ସେମାନେ ମୋ ଭାଇ, ଠିକ ଅଛି। ଏଇ ଯୋଉ ଛୋଟ ମୋଟ ମନମାନି ଯୋଗୁରୁ ସିଏ ଏଥିରୁ ଅବସର ଥିଲେ ଏବଂ ତାଙ୍କର ଚାପର ବଶବର୍ତ୍ତୀ ହୋଇ ଏକ୍ଜିକ୍ୟୁଟିଭ ଅଫିସର ଯିଏ ଥିଲେ ଅଶୋକ ରାଉତ, ସେ ଆମକୁ ପୁରା ଅସହଯୋଗ କରିଥିଲେ। କଣ୍ଟିନ୍ୟୁ ଚାଲିଥିବା ବେଳେ ପ୍ରୋଗ୍ରାମ ସେଠୁ ଡଷ୍ଟବିନ୍ ଉଠେଇ ଦେଇଥିଲେ, ସାନିଟେସନ ପାଇଁ ଫତୁଆ ଜାରି କରିଥିଲେ, ସେ ଯୋଉ ସୁଇପର ମାନଙ୍କୁ କାଢି ନେଇଥିଲେ, ସାଧାରଣ କର୍ତ୍ତବ୍ୟ କରିନଥିଲେ ଏବଂ ଫାଇନ କାଟିବେ ବୋଲି, ଚଢ଼ଉ କରିବେ ବୋଲି ସେମାନେ ଉଦ୍ୟମ ବି କରିଥିଲେ। କାରଣ ଏନ୍ଏସିର ବି କିଛି କ୍ଷମତା ଅଛି କି ଏନ୍ଏସି ଏରିଆରେ ଯେକୌଣସି କାର୍ଯ୍ୟକ୍ରମ ଯଦି ଆମେ କରୁଛେ, ସେମାନେ ମିନିମମ୍ ସେମାନେ ଚାର୍ଜେସ୍ ନିଅନ୍ତି। ଯେମିତି ଅନେକ କ୍ଷେତ୍ରରେ ଯେମିତି ଯଦି କୌଣସି ଜାଗାକୁ ଅବରୋଧ କଲେ ଯେମିତି ଆମେ 290 କାଟୁଛେ ଫାଇନ୍, କୌଣସି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ, ବଡ଼ ବଡ଼ ବାହାଘର, ମିଟିଂ ଏସବୁରେ ସେମାନେ ନେବାର ପ୍ରୋଭିଜନ ଅଛି, ମ୍ୟୁନିସିପାଲ ଆଇନ ଅନୁସାରେ ସେଟା ଗ୍ରହଣୀୟ, କିନ୍ତୁ ସେମାନେ ଅନ୍ୟ ଜାଗାରେ ସେଟା କରିପାରୁନାହାନ୍ତି। ଅନେକ କାର୍ଯ୍ୟକ୍ରମ ଏଠି ହେଉଛି, ଅନେକ ବଡ଼ ବଡ଼ ସଭା ସମିତି ହେଉଛି, ରାଜନୈତିକ ଦଳଙ୍କ ତରଫରୁ ହଉ କିମ୍ବା ଅଫିସିଆଲି ହଉ, ସେମାନେ ନିଅନ୍ତିନି। ଉଦ୍ଦେଶ୍ୟମୂଳକ ଭାବେ ଆମକୁ ସେମାନେ ଟାର୍ଗେଟ କରନ୍ତି, କିଛି ଫାଇନ୍ କାଟିବା ଏମିତି। ଯାହା ହଉ, ଆରଥରକ ଯେ ଆଇଏସ୍ ସାର୍ ଥିଲେ ତାଙ୍କୁ ଧନ୍ୟବାଦ ଦେଉଛି, ରମେଶ ଦେବତା ସାର୍ଙ୍କୁ, ସେ ଏଥିରେ ଏକମତ ହେଇନଥିଲେ। ଗୋଟେ ଟେବୁଲରେ ଡିସ୍କସନ କରେ, ଆମେ ବି କହିଥିଲୁ ଆମେ 20,000 କିମ୍ବା 25,000 ଓଭରାଲି ଗୋଟେ ଫାଇନ୍ କାଟିଦେବୁ ବା ଦେଇଦେବୁ, ଆପଣ ରିସିପ୍ଟ କାଟିଦେବୁ, ଆପଣ ଆମକୁ ସହଯୋଗ କରନ୍ତୁ। ସେଥିରେ ବି ସେମାନେ ଏଗ୍ରି କଲେନି। ଏବେ ଦେଖୁଛନ୍ତି ନିର୍ବାହୀ ଅଧିକାରୀ ବି ଇଣ୍ଟେନସନାଲି ବୋଧେ ଆଭଏଡ କରୁଛନ୍ତି। ଏବେ ଖବର ଦେଲେ ଯେ ମୋତେ ଲିଷ୍ଟ ଦିଅ କ'ଣ କ'ଣ ହବ ହେଠି, ମୁଁ ରିଜଲ୍ୟୁସନ କରିବି, ରିଜଲ୍ୟୁସନ କଲା ପରେ ତାହେଲେ ସହଯୋଗ କରିବି। ଏ ପୁରା ମାନେ ତାଙ୍କ ଭାଷାରୁ ଜଣାପଡୁଛି।
ସବର୍ଡିନେଟ୍ ନୁହନ୍ତି, ଯେଉଁମାନେ ସହଯୋଗ କରିବା କଥା ଏଇଟା ସ୍ୱତଃସ୍ଫୂର୍ତ୍ତ। ଆପଣମାନଙ୍କର କର୍ମଭୂମି ଆମର ଜନ୍ମଭୂମି, ଉଭୟଙ୍କର କିଛି କର୍ତ୍ତବ୍ୟ ଅଛି ଏ ଅଞ୍ଚଳ ପାଇଁ କାମ କରିବା ପାଇଁ। ଯଦି ଆପଣଙ୍କର ସେତିକି ମାନବିକତା ନାହିଁ କିମ୍ବା ସେତିକି ଭଲ ପାଇବା ନାହିଁ, ଖଣ୍ଡପଡ଼ାକୁ ଯିଏ ଭଲ ପାଉନି, ଖଣ୍ଡପଡ଼ାକୁ ଯିଏ ସମ୍ମାନ ଦଉନି, ସେ ଆମ ପାଇଁ ଗ୍ରହଣୀୟ ନୁହେଁ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, କଳା ବିକାଶ ପରିଷଦର ଏଇ ଯେଉଁ ପଦକ୍ଷେପ ଆପଣ ଏନ୍ଏସି ବା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏଟାକୁ କରୁଛନ୍ତି ପ୍ରସ୍ତୁତି ବୈଠକ ଆଜି କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି। ଯଦିଓ ଆପଣ ପ୍ରକୃତରେ ଏନ୍ଏସିର କର୍ମକର୍ତ୍ତାମାନଙ୍କୁ ଅବଗତ କରିଛନ୍ତି, ସେ ଆସିନାହାନ୍ତି ବହୁତ ବ୍ୟକ୍ତିଗତ କାରଣ ସକାଶେ, ଠିକ ଅଛି। ଆଉ ସାମ୍ବାଦିକ ହିସାବରେ ବା ଗଣମାଧ୍ୟମ ପ୍ରତିନିଧି ହିସାବରେ ମୁଁ ଆପଣଙ୍କୁ ଠିକ କହିବି, ମୁଁ ଆମର ଗଣମାଧ୍ୟମ ପ୍ରତିନିଧି ମାନେ ଯେଉଁ ମତ ଦେଇଛନ୍ତି, ଯେଉଁ ଜିଲ୍ଲା ସ୍ତରୀୟ ଯେଉଁ ଆମର ରହିଛନ୍ତି ବିଭିନ୍ନ ବଡ଼ ବଡ଼ ଯେଉଁ ଟିଭି ଚ୍ୟାନେଲ ବା ରହିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆପଣମାନେ ଏଥର ଇନଭାଇଟ୍ କରନ୍ତୁ, ସ୍ୱାଗତ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପ୍ରସାର ପ୍ରସାରଟା ସେଇଟା ଆହୁରି ଅଧିକ ହେବ। ଆମେ ତ ଆପଣଙ୍କୁ ସହଯୋଗ କରିଛୁ, ଆର ବର୍ଷ ତ ଏ ବର୍ଷ ବି କରିବୁ ନିଶ୍ଚିତ ଭାବରେ, କିନ୍ତୁ ଜିଲ୍ଲା ସ୍ତରରେ ଯେଉଁମାନେ ରହିଛନ୍ତି ବଡ଼ ବଡ଼ ଟିଭି ଚ୍ୟାନେଲ ମାନେ, ସେମାନଙ୍କୁ ଆପଣ ଟିକେ କଣ୍ଟାକ୍ଟ କରନ୍ତୁ, ସହଯୋଗ କରନ୍ତୁ, ନିଶ୍ଚିତ ଭାବରେ ପ୍ରସାର ପ୍ରସାର ହେବ। ଧନ୍ୟବାଦ।
ଅଧିକାରୀମାନେ ଏବଂ ଆମର ସାମ୍ବାଦିକ ଭାଇମାନେ ଓ ଖଣ୍ଡପଡ଼ାର ମାନ୍ୟଗଣ୍ୟ ବ୍ୟକ୍ତିମାନେ, ଆମେ ତ ସବୁ ଦେଖିଲୁ। ଏଇ ଯେଉଁ ଆମର ସବୁ ଯେଉଁ ଅଛନ୍ତି ବରିଷ୍ଠ ସାମ୍ବାଦିକମାନେ, ସେମାନେ ତାଙ୍କର ଯେହେତୁ ଆମେ ତାଙ୍କ ଇଏରେ ଚାଲିଛୁ, ତାଙ୍କୁ ପାଥେୟ କରିକି ଆମେ ସଂସ୍ଥା ଚଲେଇଛୁ। ସେମାନେ ଯେହେତୁ କହିଲେଣି ଯେ ସବୁ ପ୍ରକାର ସହଯୋଗ କରିବେ, ଇଏ କରିବେ, ତେଣୁକରି ମୁଁ ବି ସେଥିରେ ଏକମତ ଏବଂ ଚର୍ଚ୍ଚା ନ୍ୟୁଜ୍ ତରଫରୁ ମୁଁ କଥା ଦେଉଛି, ମୁଁ ମୋର ଯେତିକି ଦିନ କାର୍ଯ୍ୟକ୍ରମ ହେବ ତାକୁ ମୁଁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବି।
ମଞ୍ଚରେ ମୁଁ ଘୋଷଣା କରିବାକୁ ଚାହୁଁଛି, ଆପଣମାନେ ହେଲେ ଆମର ବଳ। ଆପଣମାନେ ଲକ୍ଷ୍ୟ କରୁଥିବେ ବର୍ତ୍ତମାନ କେଉଁ ପରିସ୍ଥିତିରେ ଆମେ ଯାଉଛେ। ଇଏ ଘଡ଼ିସନ୍ଧି ମୁହୂର୍ତ୍ତ, ନିଶ୍ଚିତ ଭାବରେ ଆପଣମାନଙ୍କର ସହଯୋଗ ଆମେ କାମନା କରୁଛୁ। ଯଦି କୌଣସି ତ୍ରୁଟି ବିଚ୍ୟୁତି ରହିଲା, କୌଣସି କମ୍ୟୁନିକେସନ ଗ୍ୟାପ୍ ରହିଲା, ଆପଣମାନଙ୍କୁ ସାମ୍ବାଦିକ ହିସାବରେ କହୁଛି ମୁଁ ଯେ ଆପଣ ତୁରନ୍ତ ଆମର ନଲେଜକୁ ଆଣିବେ। ଯେତେ ଦୂର ଆମେ ସମାଧାନ ତାର ବାହାର କରିପାରିବା। ଆଉ ଯଦି କୌଣସି ବନ୍ଧୁମାନେ କ'ଣ ମତାମତ ରଖିବାର ଅଛି, ନିଅନ୍ତୁ ମାଇକ୍।
ଖଣ୍ଡପଡ଼ା ମହୋତ୍ସବର ପ୍ରଥମ ବୈଠକର ଅଧ୍ୟକ୍ଷ, ମଞ୍ଚାସୀନ ଆମର ସମସ୍ତ ଖଣ୍ଡପଡ଼ା ଅଫିସିଆଲର ଆସିଥିବା ସମସ୍ତ ଅଫିସରମାନେ ଏବଂ ଉପସ୍ଥିତ ଆମର ସାମ୍ବାଦିକ ବନ୍ଧୁମାନେ, ଆସିଥିବା ଆତ୍ମା ସଭାପତି ଏବଂ ଖଣ୍ଡପଡ଼ା ବ୍ଲକର 22 ଗୋଟି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି, ସମିତି ପ୍ରତିନିଧି ଏବଂ ଉପସ୍ଥିତ ଥିବା ଆମର ଖଣ୍ଡପଡ଼ା ମହୋତ୍ସବର ସମସ୍ତ କର୍ମକର୍ତ୍ତାମାନେ, ମୁଁ ଏତିକି ସହଯୋଗ କରେ। ଆରଥର ଆଗାମୀ ଗଲା 22ରେ এই ମହୋତ୍ସବରେ ମୁଁ ସାମିଲ ଥିଲି ଏବଂ ଯେ ଦେଖିଲି ଏ ମହୋତ୍ସବର ଯେଉଁ କମିଟି ଅଛି, ତାକୁ ଯେଉଁ ପ୍ରକାର ସହଯୋଗ, ଗୋଟେ ଆତ୍ମା ମାନେ ଭାଇଚାରିଆର ନୀତି ନେଇକି ଏଠି ସମସ୍ତେ କାମ କରନ୍ତି। ମୁଁ ଦେଖିଛି ନିଜେ ଜଙ୍ଗଲରୁ ବି କାଠ ବୋହୁଛୁ, ମାଟି ବି ସେଇ ପଡ଼ିଆରେ ପକାଉଛୁ, କୌଣସି ପଇସା କେମିତି ବଞ୍ଚିବ ସେଇ ପରିସ୍ଥିତିକି ନେଇ ନିଜେ ପ୍ରାୟ ପାଳି ଏଠି ସମସ୍ତେ କର୍ମ, ସମସ୍ତେ ଏଠି ଯେତେକ ଆମର ଏଇ ସଭ୍ୟ ଅଛନ୍ତି ସମସ୍ତେ କର୍ମୀ, କିନ୍ତୁ ସମସ୍ତେ ସେଇ ଜାଗାରେ ଯେ କେବେ ଜୀବନରେ କାଠ ଖଣ୍ଡେ ବୋହି, ମୁଁ ଆରଥର କାଠ ବୋହିକି ମୋ କାନ୍ଧକୁ ବି ସୁପାରିଶ ଦେଇଥିଲି। ଏଠି ମାଷ୍ଟର ଅଛନ୍ତି, ଓକିଲ ଅଛନ୍ତି, ପୋଲିସ ବାଲା ଅଛନ୍ତି, ସବୁ ସମସ୍ତେ ଚାକିରିଆ ବହୁତ କର୍ମୀ ଅଛନ୍ତି, କିନ୍ତୁ ସମସ୍ତେ ଏଠି କର୍ମ କରନ୍ତି, ଏହା ଖୁସି ଲାଗେ। ଆଗାମୀ ଯାଇଛି, ବର୍ତ୍ତମାନ ବି ସେଇ ପରିସ୍ଥିତିରେ କରିବୁ ନିଶ୍ଚିତ। ସମସ୍ତଙ୍କୁ ସବୁ ପ୍ରକାର ସହଯୋଗ ମୋ ପାଖକୁ ଯାହା ମିଳେ ମୁଁ ତାହା ବି ଦେବି।
ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଉ କଳା ବିକାଶ ପରିଷଦ ମୁଁ ଏଇ 5-6 ବର୍ଷ ହେଲା ମୁଁ ବାହାରେ ଚାକିରି ବାକିରି କରିଥିଲି। ମୁଁ ଆସିଲା ପରେ ଲକ୍ଷ୍ୟ କଲି ଏଇଟା ଗୋଟେ ଆମ ଖଣ୍ଡପଡ଼ାରେ ବି ଗୋଟେ ବଡ଼ ଜିନିଷ କିଛି ହେଉନି। ଯେଉଁ ଉଦ୍ୟୋକ୍ତାଙ୍କୁ ଦେଖିଲି, ମୁଁ ତାକୁ ଅନୁରୋଧ କଲି ଯେ ଏଇଟା ଟିକେ ବଡ଼ ଟିକେ କରାଯିବ। ଯେହେତୁ ମସଲା ଏଇଟା ବହୁତ ବଡ଼ରୁ ଆଜି ବଡ଼ ହେଇଯାଇଛି। ବହୁତ ଆମର ଏଠି ଅଞ୍ଚଳବାସୀ ବହୁତ ଖୁସି ହେଉଛନ୍ତି, ଭାବୁଛନ୍ତି। ମୁଁ କୋରାପୁଟରେ କଲେକ୍ଟରେଟ୍ରେ ଥିଲାବେଳେ ଆମର କୋଟିଏ ଟଙ୍କା ଖର୍ଚ୍ଚ ହୁଏ। ମୁଁ ଜଣେ ହେଠୁ ମୁଖ୍ୟ ପୁରୋଧା।
ଆମେ ମ୍ୟାନେଜର କଲେକ୍ଟର ତରଫରୁ ସାରା ଭାରତରୁ ବ୍ୟକ୍ତିବିଶେଷ କଲଚରାଲ ଟିମ୍ ସବୁ ଆସନ୍ତି। ବାହାର ରାଜ୍ୟର IAS officer ଥାନ୍ତି କଲେକ୍ଟର, ସେମାନେ ତାଙ୍କ ରାଜ୍ୟରୁ କିଏ ଥାନ୍ତି କର୍ଣ୍ଣାଟକରୁ, କିଏ ଥାନ୍ତି ରାଜସ୍ଥାନରୁ, ସେମାନେ ଡକେଇକି ଆଣିକିରି ବହୁତ ଭଲ ଭଲ ପ୍ରୋଗ୍ରାମ କରନ୍ତି। ଆମର ବି ସେମିତି ଇଚ୍ଛା ଅଛି, ସେମିତି ଭଲ ଭଲ ପ୍ରୋଗ୍ରାମ ଅଛି, ରାଜସ୍ଥାନ ପ୍ରୋଗ୍ରାମ, ମହାରାଷ୍ଟ୍ର ପ୍ରୋଗ୍ରାମ, ଏମିତି କଲେ ଭଲ ହେବ। କିନ୍ତୁ ଆମର ଯାହା ପଇସା ପତ୍ର ଦୃଷ୍ଟିରୁ ଏଇଟା ଟିକେ ସମ୍ଭବ ହେଇପାରୁନି। ମୁଁ ଭାବୁଛି ଭବିଷ୍ୟତରେ ଏଇଟା ହେବ। ହଉ, ଧନ୍ୟବାଦ ସମସ୍ତଙ୍କୁ।
ଆମର ନିରଞ୍ଜନ ଭାଇ ସାମ୍ବାଦିକ, ତାଙ୍କୁ ଅନୁରୋଧ କରୁଛି ସେ କିଛି।
ସଂସ୍ଥା ଅଛି ଯେଉଁଠି ତାର ହେଡ଼କ୍ୱାର୍ଟରଟା ହେଉଛି କଲିକତା। ଆମକୁ MP ଲେବୁଲର କୌଣସି ମାନେ ବ୍ୟକ୍ତି ଯଦି ଆମକୁ ସାହାଯ୍ୟ କରିବେ, ସେସବୁ ପ୍ରୋଗ୍ରାମ ଆସିପାରେ। ଆମେ ଗତ 2 ବର୍ଷ ହେଲା 15,000 ଟଙ୍କା ଏକ୍ସପେନ୍ସ କରିଛୁ, ଭକ୍ତରାଜ ସାର୍ଙ୍କ ପାଖକୁ ଯାଇଛୁ, ବଟ୍ ସିଏ ସେଇଟାକୁ ସକ୍ସେସ୍ କରିପାରିନାହାନ୍ତି। ଆମେ ଅନୁରୋଧ କରିବୁ ଶିଶିର ସାହୁ ମହୋଦୟଙ୍କୁ, ମାନସ ମଙ୍ଗରାଜ ଯିଏ MP Rajya Sabha, ଯଦି ତାଙ୍କ ମାଧ୍ୟମରେ ସେ ଅନୁରୋଧ କରିବେ, ଇଜେଡସିସିରୁ ଆଉଟ୍ ଅଫ୍ ଷ୍ଟେଟ୍ରୁ ଆମେ ପ୍ରୋଗ୍ରାମ ବି ଆମେ ପାଇପାରିବା, ଯୋଉଟା ସୁଧାଂଶୁ ସାର୍ କହିଲେ।
ସେଟା ହେଉଛି
ଦରକାର ଜଣେ ଏମପିଙ୍କର ସହଯୋଗ ଦରକାର।
ହଁ,
ଆଉ ମାନସ ମଙ୍ଗରାଜ ଅଛନ୍ତି ଆମ ପାଖରେ, ପୁରା କ୍ଲୋଜଲି ଶିଶିର ବାବୁଙ୍କର, ସେ ଚାହିଁଲେ କରିପାରିବେ।
ପଦକ୍ଷେପ କଳା ବିକାଶ ଅଧିକାରୀ ଅନୁରୋଧ କରିବି। ଆମର ଗୋଟେ ସେଲ୍ଫି ପଏଣ୍ଟ କରାଯାଉଛି, ବହୁତ ସ୍ୱାଗତଯୋଗ୍ୟ କଥା, କିନ୍ତୁ ଯାହାଙ୍କ ପାଇଁ ଯୋଉ ଫଟୋ ଚିତ୍ରଟି ଆମେ ଦେଇଛେ ପଠାଣି ସାମନ୍ତଙ୍କର, ଯଦି ଗୋଟେ ପ୍ଲାଏରେ, ମିନିମମ୍ ପ୍ଲାଏରେ ତା ଉପରେ ପେଣ୍ଟିଂ କରାଯାଇଥାଏ, ଆଉଟ ସାଇଡ୍ କାଟିକି ଗୋଟେ 8 ବାଇ 8 ଗୋଟେ ପେଣ୍ଟିଂ ହୁଅନ୍ତା, ସ୍କେଚ୍ ଦେଇପାରିବେ ମଞ୍ଚ ବାଲା, ସେଇଟାକୁ ଅନ୍ତତଃ ପକ୍ଷେ ସେଲ୍ଫି ପଏଣ୍ଟରେ ହଜାର ହଜାର ସେଲ୍ଫି ପଏଣ୍ଟରେ ପଠାଣି ସାମନ୍ତ ହିଁ ଆସିପାରନ୍ତେ। ସେଇଟା ଟିକେ ବି ଯେତିକି ପାରୁଛନ୍ତି ନୋଟିସ୍ କଲେ ଭଲ ହୁଅନ୍ତା। ଆମେ I love Khandapada ଲେଖୁଛେ, ଠିକ୍ ଅଛି, କିନ୍ତୁ ସ୍ୱତନ୍ତ୍ର ଭାବେ ପଠାଣି ସାମନ୍ତଙ୍କର ଯେହେତୁ ସେ ଜନ୍ମ ମାସ ଥିବ, ସେଇଟା କରାଯାଇ ପାରିଲେ ଭଲ ହୁଅନ୍ତା। ହଜାର ହଜାର ମୋବାଇଲରେ ମଧ୍ୟ ଘୁରି ବୁଲନ୍ତା। ଆମ ଖଣ୍ଡପଡ଼ାର ମଧ୍ୟ ସେଇଟା ଗୋଟେ ମାନେ ଗର୍ବ ଅନୁଭବ କରିବ ଭାବୁଛି।
ଧନ୍ୟବାଦ, ବହୁତ ବଢ଼ିଆ।
ଖଣ୍ଡପଡ଼ା ମହୋତ୍ସବ ପଲ୍ଲୀଶ୍ରୀ ମେଳା 2023 ପ୍ରସ୍ତୁତି ବୈଠକରେ ମଞ୍ଚାସୀନ ମୋର ଅତିଥିବୃନ୍ଦଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି, ନମସ୍କାର ଜଣାଉଛି। ଏବେ ଯେଉଁ 2023ର ଯେଉଁ ପ୍ରସ୍ତୁତି ବୈଠକ ହୋଇଛି, ଯେ ମୁଁ ଭାବିଥିଲି ଏଇଟା ହେବ କି ନାହିଁ, କାରଣ ମୁଁ ଯେତେବେଳେ ଖଣ୍ଡପଡ଼ାକୁ ଆସୁଛି, ମୁଁ ବାରବାର ପଚାରେ, ଭାଇ ଏ ବର୍ଷ ହେବ ନା ନାହିଁ? ନା ଭାଇ, ନିଶ୍ଚିତ ହେବ, କିନ୍ତୁ କହିହେବନି। କାରଣ ଗଲା ବର୍ଷ ଯେଉଁ ହାରରେ ହୋଇଥିଲା, ଇଏ ନୟାଗଡ଼ ଜିଲ୍ଲାଠୁ ଆଗେ ଟପର ହୋଇଥିଲା। କାରଣ ମୁଁ ନୟାଗଡ଼ ଯିବା ପାଇଁ ଯେତିକି ପରିଶ୍ରମ ଯେଉଁ ଭିତରେ ସେ ହେଉଛି, ମୁଁ ସେଠି ମୁଁ ଏତିକି କାହିଁକି ଯିବା, ଆମ ଖଣ୍ଡପଡ଼ାଟା ଭଲ ହେଉଛି। କିନ୍ତୁ ନୟାଗଡ଼ ଯେତିକି ହେଉଛି, ଖଣ୍ଡପଡ଼ା ସବୁଠାରୁ ଅଧିକା ଭଲ ହେଉଛି। କାରଣ ଏଥିରେ ଥିବା ଆମର ଯିଏ ମୁଖ୍ୟ ଦାୟିତ୍ୱ ନେଇଛନ୍ତି, ଯେ ଯାହା ହଉ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯେତିକି ପରିଶ୍ରମ କରିଛନ୍ତି, ମୁଁ ସେତିକି ମୁଁ ଦେଖିଛି, ମୋ ଆଖିରୁ ଲୁହ ଖସି ଯାଇଛି ଯେ ଆମେ ଗୋଟେ ଅନୁଷ୍ଠାନଟେ କଲେ କେତେ ଯେ ପରିଶ୍ରମ, ସେ ରାତି ଅନିଦ୍ରା ହୋଇ ଯେ ଏଠି ସମୟ ଦେଇ ଏ କାମ କରିବା, ମାନେ ଏ ଆମେ କରିବା ବଡ଼ କଷ୍ଟକର ବ୍ୟାପାର। ତେଣୁ ମୁଁ ଶିଶିର ଭାଇଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଯେତେ ଚେଷ୍ଟା କରନ୍ତୁ, ଏ ଅନୁଷ୍ଠାନଟା କେମିତି ବଞ୍ଚି ରହୁ, ଆଗକୁ କେମିତି ଆମେ ଆଗକୁ ବଢ଼ିପାରିବା, ଯେମିତିକି ଓଡ଼ିଶାରେ ନମ୍ବର ୱାନ୍ ହୋଇପାରିବ ଖଣ୍ଡପଡ଼ା ମହୋତ୍ସବ ପଲ୍ଲୀଶ୍ରୀ ମେଳା, ସେଥିପାଇଁ ଟିକେ ଧ୍ୟାନ ଦେବେ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ କେମିତି ଆର୍ଥିକ ସହାୟତା ମିଳିପାରିବ, ସାଂସ୍କୃତିକ ବିଭାଗ ସହିତ ଯୋଗାଯୋଗ କରି ତାକୁ ଯଦି ଆମେ ଆଗେଇ ନେବା, ତାହେଲେ ଇଏ ବଞ୍ଚି ରହିପାରିବ। ଆଉ ଏମିତି କେତେ ଦିନ ଆମେ ମାଗି ଯାଚି କରିପାରିବେ, ଏ ଗୋଟେ ବଡ଼ ଦୁଃଖର କଥା। ଏବଂ ଆରକ୍ଷୀ ବନ୍ଧୁଙ୍କୁ ମୁଁ ଧନ୍ୟବାଦ ଦେଉଛି, ଗଲା ଥର ମୁଁ ଦେଖିଛି ବହୁତ ପରିଶ୍ରମ କରିଛନ୍ତି, ସୁରକ୍ଷା ଦେଇଛନ୍ତି, କୌଣସି ଅଶୃଙ୍ଖଳା ହେଇନାହିଁ, ବିଶୃଙ୍ଖଳା ହେଇନାହିଁ। ଆଉ ପ୍ରଶାସନିକ ଅଧିକାରୀ ବି ଭଲ ସାହାଯ୍ୟ କରିଛନ୍ତି, ମୁଁ ତାକୁ ବି ଧନ୍ୟବାଦ ଦେଉଛି। ସିଏ ବି ଏ ବର୍ଷ ସହାୟତା ଦିଅନ୍ତୁ ଏବଂ ମନରେ କିଛି ଦୁଃଖ ପ୍ରକାଶ ନ କରି ଯଦି କାହା ମନରେ କ'ଣ ଥିବ ଏହାକୁ ଭୁଲି ଯାଆନ୍ତୁ, ସମସ୍ତେ ଆଗେଇ ଆସନ୍ତୁ। ଆଉ ସମସ୍ତେ ଆଜ୍ଞା ଆମେ ଚର୍ଚ୍ଚା ହେଇଗଲା କିଛି ଠିକ ନୁହେଁ, କୋଉଠି ଭୁଲ ଭଟକା ହେଇପାରେ, କାହାକୁ ସେ ଡାକିପାରିବେ, କାହାକୁ ନ ଡାକିପାରିବେ। ଗୋଟେ ଆମ ଘରେ ଗୋଟେ ବାହାଘର ହେଲେ ବି ଆମେ ଭୁଲି ଯାଉଛେ, ଡାକି ପାରୁନେ। ଏଇଟା ମୋ ମନ ଭିତରେ ରଖିବେନି। ଆଉ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ବି ମଧ୍ୟ ଅନୁରୋଧ କରୁଛି ମୋ ତରଫରୁ, ମୁଁ ନିଜେ ବି ଗଣମାଧ୍ୟମ ପ୍ରତିନିଧି, ମୁଁ ନିଜେ ବି ପ୍ରସାର କରିବି କେମିତି ଆଗକୁ ଆମେ ଯାଇପାରିବା, କାହିଁକିନା ଆମ ଖଣ୍ଡପଡ଼ା ମାଟି, ପଠାଣି ସାମନ୍ତ ମାଟି। ଏବଂ ମୁଁ ଆଉ ଅଧିକ କିଛି ସମୟ ନେଉନାହିଁ। ମୁଁ ଏ ପଲ୍ଲୀଶ୍ରୀ ମେଳା ମହୋତ୍ସବର ଅଧ୍ୟକ୍ଷଙ୍କୁ ମୁଁ ଆଉଥରେ ନିବେଦନ କରୁଛି, ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ତାଙ୍କୁ କରନ୍ତୁ ଏବଂ କେମିତି ଆମେ ଆଗେଇ ପାରିବା, ଓଡ଼ିଶାରେ ସୁନାମ ଧନ୍ୟ ହୋଇପାରିବା, ଏତିକି ସାହାଯ୍ୟ କରନ୍ତୁ। ଧନ୍ୟବାଦ, ନମସ୍କାର।
ଆମର ଅଧିକାରୀ ବୃନ୍ଦ, ସମସ୍ତ ସାମ୍ବାଦିକ ବନ୍ଧୁଗଣ ଏବଂ ଉପସ୍ଥିତ ଆମ ମହୋତ୍ସବ କମିଟିର ସମସ୍ତ ସଦସ୍ୟବୃନ୍ଦ, ଏ କମିଟିର ସଭାପତି, ସମ୍ପାଦକ ସମସ୍ତଙ୍କୁ ଆଜିର ଏ ବୈଠକରେ ମୁଁ ପୁଣି ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜଣାଉଛି। ଆଶା ରଖୁଛି ସମସ୍ତଙ୍କର ସହଯୋଗ ନିଶ୍ଚିତ ଭାବେ ଆମେ ପାଇବୁ ଏବଂ ଗୁଣ୍ଡୁଚି ମୂଷା ଭଳି ସମସ୍ତେ ଏହି ଅନୁଷ୍ଠାନକୁ, ଏହି କାର୍ଯ୍ୟକୁ, ଆମର ଏଇଟା ଗୋଟେ ଗର୍ବ ଗୌରବର କଥା। ଏ ପରମ୍ପରାକୁ ଆମେ ଆହୁରି ଆଗକୁ କିଭଳି ଭାବେ ନେବା, ଏ ଆଶା ରଖି ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ପ୍ରକାଶ ସାମନ୍ତ, ଜୟ ଜଗନ୍ନାଥ।
ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ହାତ ଯୋଡ଼ି ଅନୁରୋଧ କରୁଛୁ, ଯାହା କିଞ୍ଚିତ ଆମେ ଲଞ୍ଚର ବ୍ୟବସ୍ଥା କରୁଛୁ, ଆପଣମାନେ ନିଶ୍ଚିତ ଗ୍ରହଣ କରିବେ। କେହି ଆଭଏଡ କରିବେନି। ପୁରା ହାତ ଯୋଡ଼ିକି ମୁଣ୍ଡିଆ ମାରି କହୁଛୁ, ଆପଣମାନେ ସମସ୍ତେ ଲଞ୍ଚ କରିବେ।
ସମସ୍ତଙ୍କୁ ପୁଣି ଥରେ ସୂଚାଇ ଦେବାକୁ ଚାହୁଁ ଯେ ଆମେ ପ୍ରତ୍ୟେକ ବର୍ଷ ଦୀର୍ଘ 6 ବର୍ଷ ଧରି ଡିସେମ୍ବର 27ରୁ 30 ତାରିଖ ପର୍ଯ୍ୟନ୍ତ ଖଣ୍ଡପଡ଼ା ମହୋତ୍ସବ ଅନୁଷ୍ଠିତ କରୁଥିଲୁ। କିନ୍ତୁ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପରିଷଦର ସହଯୋଗ କ୍ରମେ ସେମାନେ ଦୁଃଖ ପ୍ରକାଶ କଲେ ଯେ ଖଣ୍ଡପଡ଼ା ମହୋତ୍ସବକୁ ଖଣ୍ଡପଡ଼ାର ସାମ୍ବାଦିକ ବନ୍ଧୁମାନେ ଯେଉଁଭଳି ଭାବରେ ପ୍ରସାର କରୁଛନ୍ତି, ନୟାଗଡ଼ ଜିଲ୍ଲା ତାଠୁ ଫିକା ପଡ଼ିଯାଉଛି, ଯାହାଫଳରେ ଜନସମାଗମ ଟିକେ ଜିଲ୍ଲାରେ କମିଯାଉଛି। ଜିଲ୍ଲାପାଳ ଏବଂ ଆମର ଅଧ୍ୟକ୍ଷ ଯିଏକି ଜିଲ୍ଲା ପରିଷଦ, ସେ ଆମକୁ ଅନୁରୋଧ କରିଥିଲେ ଯେ ତମେ ଟିକେ ଏହାକୁ ପୂର୍ବରୁ ଯଦି କରିବାର ଅଛି ପୂର୍ବରୁ କର, ନହେଲେ ଆମ ପରେ କର। ତେଣୁ ଯେହେତୁ ସେ 24 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇଛନ୍ତି, ଆମେ ସେମାନଙ୍କ କଥାକୁ ଏବଂ ତାଙ୍କ ଆମ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ସହଯୋଗ କରି ଆମେ ଚଳିତ ବର୍ଷ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଯାହା ହେଉ, ଚଳିତ ବର୍ଷ ଆପଣମାନଙ୍କର ଆକୁଣ୍ଠ ସହଯୋଗରେ ଆମେ ଏହାକୁ ସଫଳ ରୂପାୟନ ଦେଇଥିଲୁ। ଆମେ ବି ଚଳିତ ବର୍ଷ ଆଶା ରଖିଛୁ ଆପଣମାନଙ୍କର ସେଇ ସହୃଦୟତାର ସହିତ ଆମକୁ ସହଯୋଗ କଲେ ଆମେ ଏହାକୁ, ଯେହେତୁ ଆମେ ବିଗତ ବର୍ଷ 4 ବର୍ଷରେ ପହଞ୍ଚିଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ଶିଶିର ଭାଇଙ୍କ ଅନୁରୋଧ କ୍ରମେ ଆମେ ଚଳିତ ବର୍ଷ 5 ବର୍ଷ କରିବା ପାଇଁ ନିଷ୍ପତ୍ତି ନେଇଛୁ, ଯେଉଁଟାକି ଆମେ ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ଠାରୁ ମଧ୍ୟ ଷ୍ଟଲ୍ ଆଣୁଛୁ, ଯାହାକି ମାନେ ଓଡ଼ିଶା ବାହାରର ଷ୍ଟଲ୍ ମଧ୍ୟ ଆମେ ଆଣୁଛୁ। ପ୍ରଥମ ଥର ପାଇଁ ନୟାଗଡ଼ ଜିଲ୍ଲାରୁ ଆଣୁଛୁ, ଯେଉଁଟାକି କେବେ ବି ଆସିନାହିଁ ନୟାଗଡ଼ ଜିଲ୍ଲା ମହୋତ୍ସବକୁ, କିନ୍ତୁ ଖଣ୍ଡପଡ଼ା ମହୋତ୍ସବକୁ ଚଳିତ ବର୍ଷ ଭାରତ ସରକାରଙ୍କର ଷ୍ଟଲ୍ ମଧ୍ୟ ଆସୁଛି। ତେଣୁ ଆପଣମାନେ ଆଜି ବହୁ ସମୟ ଦେଇଛନ୍ତି, ତେଣୁ ଶିଶିର ଭାଇକି ଅନୁରୋଧ କରୁଛି ସେମାନେ ଆଜି ସଭା କାର୍ଯ୍ୟ।
ସଭା ସାଙ୍ଗ କରାଗଲା। ସମସ୍ତଙ୍କୁ ଅନୁରୋଧ, ଆମେ ଲଞ୍ଚ କରିକି ଯିବା।
ବିନା ପିଆଜ ରସୁଣ ହେଇଛି। ସାର୍, ଏଠି ବସିକି ଆପଣ ଖାଇଦେବେ।
ପିଲା ଥିଲ ଆମ ପାଇଁ କର।
ଥାଇକି କହନ୍ତୁ ସିନା ଏ ଅଧିଆ ଗୁଡ଼ା କହିବନି। ତିନି ଜଣ ଠିଆ କହିପାରେ।
ଆପଣ।